ମାନେ ବର୍ତ୍ତମାନ ବାଜିଗଲେ 10ଟା 36। ଚାଲନ୍ତୁ ବର୍ତ୍ତମାନ ଖାଇବା ଆମର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିଛି ବର୍ତ୍ତମାନ ଖାଲି। ବର୍ତ୍ତମାନ ଟାଇମ୍ ବାଜିଗଲେ 5ଟା 12। ବର୍ତ୍ତମାନ ମାଲ ସେ ଗାଡ଼ିରୁ କପଡ଼ା ବାହାରିଲା ବୋଲିକି ରଖିଦେଇଛି ସାଇଡ଼୍ କରିକି। ଆମ ଗାଡ଼ି କ'ଣ ହେଉଛି ଦେଖିବା। ଇଏ କ'ଣ ବାହାରୁଛି? ମୋର ତ କିଛି ନାହିଁ ନା। ଏ ସେଇଟା କମ୍ପାନୀରୁ ଦେଇଛି ନା, ଆମେ କ'ଣ କରିବୁ? ଆରେ କମ୍ପାନୀ ବାଲା ଦେଇଛନ୍ତି, ତାଙ୍କର ତ କଥା ହବ, କ'ଣ କରିବୁ ଆମେ? 2 ଦିନ 3 ଦିନ ହେଲା ଏଠି ଠିଆ ହବୁ। ଏଗୁଡ଼ା କାଲି ଦେଖିଦେଲା ବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ିଆ ଭାବେ ଚିକେନ ବଢ଼ିଆ ଭାବେ ପୁରା ଗ୍ରେଭି ପଡ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ସମ୍ବଲପୁରରୁ ଲୋଡ଼ କରିଦେଇଥିଲୁ ଢେଙ୍କାନାଳ ରୁମ୍ଟା ଆମର ଲୁହା ଗୁଣ୍ଡ ପାଉଡ଼ରଟା। ଆଉ ବର୍ତ୍ତମାନ ଆମର ଆସିକି ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରୁଛି। ସେ ବ୍ଲଗରେ ଦେଖିଥିଲେ ଏଇ ଜାଗାରେ ସମାପ୍ତ କରିଥିଲୁ ଆମର ବଇଣ୍ଡାରୁ ଅନୁଗୁଳ ମଝାମଝି। ବର୍ତ୍ତମାନ ଅନୁଗୁଳ ଏଇଠୁ ଅଛି 20, 25, 23 କିଲୋମିଟର ଭିତରେ ଅଛୁ। ବର୍ତ୍ତମାନ ଆମେ ତ ଅନୁଗୁଳ ନୋଟରେ ଅଛି, ଆମେ ଯାଇପାରିବୁନୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ 10:30 11ଟା ପାଖାପାଖି ବାଜିବା ଯାଉଛି। 10:30 11ଟା, 11ଟା ନୁହଁ, 10:30 ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ସାଙ୍ଗରେ ତ ସେ ବ୍ଲଗରେ ଦେଖିତେ ପଙ୍କଚର ହେଇଥିଲା, ବର୍ତ୍ତମାନ ତାର ଫିଟିଂ କରୁଛି। ବହୁତ କଷ୍ଟରେ ସେ ବନାବନି କରୁଛନ୍ତି, କାହିଁକିନା ତାର ଟ୍ୟୁବ୍ର ଭେଲ୍ ଉଠି ଯାଇଥିଲା ତ ସେ ଗରମ ହେଇକି ଭେଲ୍ କୁଆଡ଼େ ପଳେଇଲା। ଆଉ ଗୋଟେ ନୂଆ ଟ୍ୟୁବ୍ ଲଗେଇଛି, ନୂଆ ନୁହଁ, ସେକେଣ୍ଡ ହ୍ୟାଣ୍ଡ ଟ୍ୟୁବ୍ ଗାଡ଼ିରେ ଥିଲା, ଲଗେଇଛନ୍ତି। ଆଉ କ'ଣ କି ତାର ଏପଟରେ ଗାଧଉଛି ଏପର୍ଯ୍ୟନ୍ତ ହେଲେ ସେ ପୁରା ସଫା ସଫା କରୁଛି ଆଜି ପୁରା। ଆମ ଗାଡ଼ି ବର୍ତ୍ତମାନ ଏପଟେ ସାଇଡ଼୍ କରି ରଖିଛୁ। ଆଉ ବେଶୀ ଗାଡ଼ି ନାହିଁ, 2 ଖଣ୍ଡ 3 ଖଣ୍ଡ, ଏପଟେ 2 ଖଣ୍ଡ। ଆଉ ସାଙ୍ଗ ଗାଡ଼ି ଅଛି, ତାର ଟାୟାର ବନିକି ଏପଟେ ଆମ ସାଇଡ଼ରେ ଲଗେଇ ରଖିବ ଏଇଠି। ଆଉ କ'ଣ, ଚାଲ ଏଇ ହୋଟେଲରେ କ'ଣ ମିଳୁଛି କ'ଣ ନାହିଁ। ଟିକେ ପଖାଳ ଅଛି ନା କ'ଣ ଆଣି ପୁଣି ଭଜା ଫଜା କ'ଣ ଆଣି ଖାଇଦେବାର ଅଛି। ଆଉ କ'ଣ, ଲୋକେ ତାର ଗାଧୋଇ ଆସୁ। ସାଙ୍ଗମାନେ, ବର୍ତ୍ତମାନ 11:30 ପାଖାପାଖି ବାଜିବା ଯାଉଛି। ଚାଲନ୍ତୁ ବର୍ତ୍ତମାନ ଆମେ ପଖାଳ ଖାଇବା, କାହିଁକିନା ରାତି ଭାତ ଥିଲା ପଖାଳ। ଆଉ ଲକ୍ଷରେ ମୋର ବସିଗଲୁ ବର୍ତ୍ତମାନ ପଖାଳ ବଡ଼ାବଡ଼ି କରିକି, ଆଉ ସାଙ୍ଗ ପାଇଁ ରଖିଦେଇଛୁ ପଖାଳ। ତାର ସେ ଗାଧଉଛି, ତାର ଆସି ଗାଧେଇକି ଆସି ଖାଇବ। ଆଉ କ'ଣ ପଛରେ। ଆଉ ଚାଲ, ଆମ ଭୋକ ସହି ସହି ହେଉଛି ନା ବହୁତ, ମାନେ କହିବାକୁ ଗଲେ ମୂଷା ଦୌଡ଼ୁଛି। ଲକ୍ଷୀ ତାର ରାଗି ଯାଇଛି, ଜଲ୍ଦି ଜଲ୍ଦି କ'ଣ ଆଣୁଛ ନହେଲେ ଭାଜିବା, କାହିଁକିନା ହୋଟେଲରେ ଗାଡ଼ି ସାଇଡ଼ରେ ଠିଆ ହେଇଛି ତ ସେଥିପାଇଁ କିନା ଭଜା ଭଜି କରିବା ନା, ହୋଟେଲରୁ ଆଣି କ'ଣ ଆଣି ଖାଇବା। ଆଉ କ'ଣ, ବର୍ତ୍ତମାନ ଦେଖନ୍ତୁ ଆମର ମାଛ ଭଜା 3 ପିସ୍, ଆଉ ଏଇଟା ହେଲା ଆମର ଚିପ୍ସ, କଲରା ଚିପ୍ସ ଭଜା, ଆଉ ଏଇଟା ହେଲା ଆମର ମିକ୍ସଚର, ଏ ଗ୍ରୀନ୍ ମଟର, ଆଳୁ, ଗାଜର ଫାଜର ପକେଇ, ବନ୍ଧାକୋବି ପକେଇ ଗୋଟେ ଭାଜି ଦେଇଛନ୍ତି। ଆଉ କ'ଣ, ତାପରେ ସାଙ୍ଗ ପଛରେ ଖାଇବ। ଆଉ କ'ଣ, ଆଉ ଚାଲ, ଭୋକ ସହି ସହିରେ ନା, ଜଲ୍ଦି ଜଲ୍ଦି ଖାଇଦେଇ ଟିକେ ଗଡ଼ି ପଡ଼ିବା, ଦେଖିବା କେତେବେଳେ କ'ଣ ବାହାରିକି ଏଠୁ ଯିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 6ଟା 48। ବର୍ତ୍ତମାନ ଯେଉଁଠି ଗାଡ଼ି ଅଛି ଆମର ସେଇଠି ଅଛି ହୋଟେଲ ପାଖରେ। ବର୍ତ୍ତମାନ ହୋଟେଲ ଏପଟ ସାଇଡ଼ରେ ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନଟା। ଗରମ ଗରମ ପକୁଡ଼ି ଆମର ଛଣା ହେଉଛି, ପକୁଡ଼ି ଖିଆ ହବ ଆମର। ଲକ୍ଷୀ ନେଇଗଲି, କାହିଁକିନା ଖରାବେଳେ ସେମିତି ଯେଉଁ ପଖାଳ ଖାଇଥିଲୁ। ସାଙ୍ଗ ଖାଇବୁନୁ?
ନାଇଁ।
ହଁ, ଖାଉନୁ?
ପଇସା ନାହିଁ।
କ'ଣ ପଇସା ନାହିଁ? ଏ ସାଙ୍ଗର ଶୁଣ ଶୁଣ, ଗୋଟେ ଖୁସି ଖବର, ସାଙ୍ଗର ପୁଅ ଆମର ହେଇଛି ନା କ'ଣ, ସେ ଖୁସିରେ ଆଜି ଖାଲି ଉଡ଼ୁଛି 2 ଦିନ ହେଲେ, କାଲିଠାରୁ ଉଡ଼ୁଛି। ଆଉ କାଲି ଭିଡ଼ିଓରେ ତ କହିପାରିଲେନି, ଏଇ ବ୍ଲଗରେ କହିଦେଉଛି। ସାଙ୍ଗ ଖାଲି ଉଡ଼ୁଛି, ମାନେ ସାଙ୍ଗସାଥି ଯେଉଁ ବାଟରେ ଯାଉଛନ୍ତି ଖାଲି ଫୋନ୍ କରୁଛି, ଡାକୁଛି, ଆଉଛି, ଏସବୁ ଚାଲିଛି। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଗରମ ଗରମ ପକୁଡ଼ି ଖାଇବା, କାହିଁକିନା ଆମେ ଖରାବେଳେ ଟିକେ ଆଉ ଯେଉଁ ପଖାଳ ଖାଇଥିଲୁ ସେମିତି ଖାଇ ପିଇକି ଶୋଇ ପଡ଼ିଥିଲୁ। ବର୍ତ୍ତମାନ ଏପଟେ ସାଇଡ଼ରେ ଦୋକାନଟା ଥିଲା, ଆଉ କ'ଣ ସେଇଠି ହୋଟେଲଟା ଏପଟରେ ଆସି ଆଉ ସାଇଡ଼ରେ। ଆଉ ଗରମ ଗରମ ପକୁଡ଼ି ଖାଇବା। କାଇଁ ଭାଉଜ ମୋତେ ଦିଅ। ଆଉ ଭାଇ ଆମର ଛାଣୁଛନ୍ତି। ଆଉ ଚାଲ ଗରମ ଗରମ ପକୁଡ଼ି ଖାଇକି ଯିବାର ଗାଡ଼ିକୁ ଯିବା, ଆଉ ରୋଷେଇ ଫୋଷେଇ କରିବାର ନାହିଁ, ହୋଟେଲରେ ସେଇଟା ଖାଇଦେବା। ଆଉ ଏ ସାଙ୍ଗ, ଖାଇ ପିଇକି ଯିବାର ନା ରାତିରେ ଯିବା ନା କେତେବେଳେ ଯିବା?
ଭୋର ଯିବା, 2ଟା 3ଟା ବେଳକୁ ଯିବା।
2ଟା 3ଟା ବେଳେ ବାହାରିବୁ।
ଆଜି ଚୋର ଜାଗା କଣ କରିବେ?
ଆମର ଭାଉଜ ଗରମ ଗରମ ପକୁଡ଼ି ଦେଲେ। ଆଚ୍ଛା, ଲଙ୍କା ଦିଅ, କଞ୍ଚା ଲଙ୍କା ଦିଅ। ସାଙ୍ଗର ତାର ପ୍ଲାନ୍ ଅଛି, କହୁଛି 2ଟା ରାତି 2ଟା 3ଟାରେ ବାହାରିକି ଯିବା ପାଇଁ, କାହିଁକିନା ଆମର ରୁମ୍ଟା ଯେଉଁ ଢେଙ୍କାନାଳ ରୁମ୍ଟା କମ୍ପାନୀ, ସେଇଟା ଆମର ତେଲ ଫେଲ ଚୋରି ହେଉଛି ତ, କାହିଁକିନା ରାତିରେ ଗଲେ ଏଣ୍ଟ୍ରି ହେବନି ନା ସାଙ୍ଗ, ସେଥିପାଇଁ ସେ ସାଙ୍ଗ ପ୍ଲାନ୍ କରୁଛି ରାତି ପାଇବ ଏଇଠୁ 2ଟା 3ଟାରେ ବାହାରିବା, ଯାଉ ଯାଉ ପହଞ୍ଚୁ ରାତି ପାଇଯାଉ, ଯାଇକି ଏଣ୍ଟ୍ରି ହେବ ଡାଇରେକ୍ଟ।
ଆସିବ।
ଆଉ କ'ଣ, ଆମ ସେଫ୍ଟି ଜାଗାରେ ଗାଡ଼ିଟା ଅଛି ହୋଟେଲ ସାଇଡ଼ରେ ତ ସେତେ ଆଉ ଟେନସନ୍ ନାହିଁ ବୋଲି ସାଙ୍ଗ ସେ ପ୍ଲାନ୍ କରିଛି। ଆଉ କ'ଣ, ଚାଲ ବର୍ତ୍ତମାନ ପକୁଡ଼ି ଖାଇ ଗରମ ଗରମ ଯିବା ଗାଡ଼ି ପାଖକୁ। ମାନେ ବର୍ତ୍ତମାନ ବାଜିଗଲେ 10ଟା 36। ଚାଲ ତ ବର୍ତ୍ତମାନ ଖାଇବା ଆମର। ଦେଖନ୍ତୁ ଗରମ ଗରମ ଅଣ୍ଡା ଭୁଜିଆ, ଏଇଟା ଅଣ୍ଡା ଭୁଜିଆ, ଏଇଟା ହେଲା ଆମର ମିକ୍ସ ଭେଜ୍।
ପୁରା ବଢ଼ିଆ ଭାବେ ବାଦାମ ଫାଦାମ, କାଜୁ ଫାଜୁ ପକେଇକି ଦେଇଛନ୍ତି। ଆଉ ନା ଆଉ କ'ଣ। ଚାଲ, ସାଙ୍ଗ ତାର ଆସିନି, ଖାଇବା ପଛରେ। ସାଙ୍ଗ ତାର ଗଡ଼ୁଛି, ତାର ଫୋନରେ କଥାବାର୍ତ୍ତା ହେଉଛି। ଚାଲ, ବର୍ତ୍ତମାନ ଆମେ ଗରମ ଗରମ ଖାଇଦେଇକି ଗାଡ଼ିରେ ଗଡ଼ିବା ଯାଇକି। ଆଉ ଦେଖିବା, ରାତି 2ଟା 3ଟା ପାଖାପାଖିରେ ଏଠୁ ବାହାରିକି ଯିବାର ଅଛି ନା କ'ଣ କହୁଛ? ଚାଲ, ବର୍ତ୍ତମାନ ଆମେ ଖାଇସାରି। ସାଙ୍ଗମାନେ, ବର୍ତ୍ତମାନ 6000 ତେଲ ପକେଇ ପଡ଼ିଗଲେ। ଆଉ ଆମର ଆପଣମାନେ ତ ଦେଖିଦେବେ, ଆମେ ଗଲାବେଳେ ପକେଇଥିଲୁ 20,000, ବର୍ତ୍ତମାନ 6000। ବର୍ତ୍ତମାନ ଅନୁଗୁଳ ପାଖାପାଖି ହେଇଗଲୁ। ଆମେ ବର୍ତ୍ତମାନ ବାହାରିଲୁ ସେ ହୋଟେଲରୁ ରାତି 2ଟା 14ରେ ବାହାରିଲୁ। ଆଉ କ'ଣ, ଚାଲ, 6000 ତେଲ କମ୍ପ୍ଲିଟ୍। ବର୍ତ୍ତମାନ ଯିବା ଡାଇରେକ୍ଟ କମ୍ପାନୀକୁ। ଆଉ କ'ଣ, ଆଉ ଗୋଟେ ଟ୍ରଲରଟା ରଖିଦେଇଛି, ସେ ଟ୍ରଲରଟା ଟିକେ ଆଗକୁ ଦେଇକି ବାହାରି ପଳେଇବା। ଆଉ ଚାଲ, ଡାଇରେକ୍ଟ ରୁମ୍ଟା ଢେଙ୍କାନାଳ, କାହିଁକିନା ଏବେ ଫାଙ୍କା ରହିବ। ଦେଖିବା, କାହିଁକିନା ରାତି ଅଧରେ ଆମେ ଯାଉଛୁ ନା, ରାତି ପାଉ ପାଉ କହିବାକୁ ଗଲେ। ମାନେ ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତି ତ ଆସି ପହଞ୍ଚିଗଲୁ, ରାତି ପାଉ ପାଉ 4ଟାରେ ଆସି ପହଞ୍ଚିଲୁ କମ୍ପାନୀ ସାମ୍ନାରେ। ବୋଧେ ଆମ କମ୍ପାନୀ ସାମ୍ନାରେ ଅଛୁ। ରୁଗୁଡ଼ି ମା ସେ ଆମକୁ ଡାକୁଛନ୍ତି କିରେ? ଦେଖିଲୁ, ଦେଖିଲୁ, ସିକ୍ୟୁରିଟି ଡାକୁଛି କିରେ?
ନାଇଁ,
ଡାକୁନି। ଓହୋ, ଚାଲନ୍ତୁ। ଆଉ ସକାଳୁ ଉଠିକି ଯାଇକି ଏଣ୍ଟ୍ରି ଫେଣ୍ଟ୍ରି ସରିଯାଇଛି କମ୍ପ୍ଲିଟ୍। ଆଉ ଜଳଖିଆ ଫଳଖିଆ ଖାଇସାରିଲି, ଖାଲିକା ବାକି ଅଛି ସିକ୍ୟୁରିଟି ପେପର ଆଣିକି ଗାଡ଼ି ଚେକ୍ କରିକି ଏଠି ଦେଇକି ଗାଡ଼ି ଭିତରକୁ ପୁରେଇବେ। ଆଉ ବର୍ତ୍ତମାନ ବାଜିଗଲେ ପାଖାପାଖି 10ଟା। ଆଉ କେତେଟା ବାଜିଲେ ରେ?
9:40।
9:40 ବାଜିଛି। 10ଟାରେ ବୋଧେ ପୁରେଇବି ବୋଧେ ଜଣାପଡ଼ୁଛି, କାହିଁକିନା ଏବେ ବର୍ତ୍ତମାନ ଖାଲି ଗାଡ଼ି ଆଉ ଲୋଡ଼ ଗାଡ଼ି ଅଲଗା ଅଲଗା ସବୁ ମାଲ ପୁରଉଛି। ଆମର ତ ଦୁଇ ଖଣ୍ଡ ଅଛୁ, କାହିଁକିନା ଲୁହା ପାଉଡ଼ର ଗୁଣ୍ଡଟା। ଆଉ କ'ଣ, ଆଉ ଦେଖିବା କେତେବେଳେ କ'ଣ ଗାଡ଼ି ପୁରଉଛି। ପେପର କହୁଥିଲା ତମେ ଗାଡ଼ିରେ ବସିଥାଅ, ପେପର ନେଇକି ସିକ୍ୟୁରିଟି ଦେବେ, ସେତେବେଳେ ଗାଡ଼ି ନେଇ ପୁରେଇବ। ଆଉ ଜଳଖିଆ ଫଳଖିଆ ଖାଇକି ପୁରା ରେଡ଼ି। ଲକି ତାର ଖାଇ ଦେଇଛି। କ'ଣ ଖାଇଛୁ ତୁ?
ବରା।
ବରା। ତାର ଖାଲି ସେ ଗୋଟେ ସିଟ୍ ଦଖଲ କରିଦେଇଛି, ଖାଲି ସେମିତି ଲମ୍ବା ହେଉଛି। ଆଉ କ'ଣ, ଆଉ କାମ କିଛି ନାହିଁ। ସେ ସଟରଟା ଟିକେ ପକଉନୁ, ଗରମ ଲାଗୁଛି। ସେ ଖାଲି କେମିତି କ'ଣ ଗରମରେ ରହୁଛି ସେ କଥା ମୁଁ ଭାବୁଛି ତା କଥା। ସଟର ଫଟର ଟିକେ ବସିବ।
ଏଇ ଖରା ମାରିଲା ଦେଖୁଛୁ।
ଖରା ବାଜୁ କ'ଣ ହେଲା? ଆଉ ସେଟା ଗରମ ଲାଗୁଛି, ନହେଲେ ଇଆଡ଼େ ଟିକେ ଘୁଞ୍ଚି ଯାଉନୁ। ଗରମ ଲାଗୁଛି, ଫ୍ୟାନ୍ ଚଲେଇ ଚଲେଇ ବିରକ୍ତି ଲାଗୁଛି। ଖାଲି ଆୱାଜ ହେଉଛି ସାଇଡ଼ରେ। ଫ୍ୟାନ୍ଟା ଭାଙ୍ଗି ଯାଏ, ଆଡ଼ଜଷ୍ଟିଂ କରି ଚାଲିଛି। ଦେଖିବା, ଏଇଟା ସଜାଡ଼ିକି ଭଲ ଜାଗାରେ ଲଗେଇବାକୁ ପଡ଼େ, ଆୱାଜ ହେବନି। ଖାଲି ସେ ଚଲେଇ ଦେଲା ବେଳକୁ ଗୁଡୁ ଡୁଡୁ ଡୁଡୁ ଖାଲି ସାଉଣ୍ଡ ହବ, ବିରକ୍ତି ଲାଗୁଛି।
ଖାଇଗଲା।
ଆଉ ଚାଲ ଦେଖିବା, ଅପେକ୍ଷା କରିବା ଗାଡ଼ି କେତେବେଳେ ପୁରୀ କେତେବେଳେ କ'ଣ ଖାଲି କରି ବାହାରି ହେବାର ଅଛି। ଆଉ କ'ଣ, ପୁରା କହିବାକୁ ଗଲେ ମୁଁ ସେକେଣ୍ଡରେ ଅଛୁ, ସେ ସାଙ୍ଗ ଗାଡ଼ିଟା ଆଗରେ ଅଛି, ମୁଁ ତା ପଛରେ ଅଛୁ। ଆଉ କ'ଣ, ଚାଲ। ବହୁତ ସମୟ ପରେ ଯାଉ ପେପର ମିଳିଲା। ଚାଲ କମ୍ପାନୀ ଭିତରେ ଚାଲ। ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀ ଭିତରେ ଏଣ୍ଟ୍ରି ହେଇଗଲୁ। ବର୍ତ୍ତମାନ ଦେଖନ୍ତୁ, ଦି ସାଇଡ଼ରେ ଫୁଲ ଗଛ ଦେଖିବା ପାଇଁ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ମନ୍ଦିର କାମ ଚାଲିଛି ଏପଟରେ। ବର୍ତ୍ତମାନ ସାଙ୍ଗ ଗାଡ଼ି କଣ୍ଟା ହେଉଛି ଆମର, କଣ୍ଟା ସାରିକି ବର୍ତ୍ତମାନ ଯାଉଛି ପ୍ଲାଣ୍ଟକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ପ୍ଲାଣ୍ଟ କେଉଁଠି ଯାଇକି ଆଗରେ କହୁଥିଲା ସେଇଠି କେଉଁଠି। ଚାଲନ୍ତୁ, ବର୍ତ୍ତମାନ ଯିବା। ମସ୍ତ ଲାଗୁଛି ବଡ଼ କମ୍ପାନୀଟା। ରୁମ ତ 1 ନମ୍ବର କଣ୍ଟା, ଏ ସରି, 1 ନମ୍ବର ଗେଟ୍ରେ ଆମେ ପଶିଲୁ। 2 ନମ୍ବର ଗେଟ୍ରେ ଗୁଲି ଆଉ କୋଇଲା ଗାଡ଼ି, ଆଇରନ୍ ଗାଡ଼ି ଖାଲି ହେଉଛି। ଆଉ ସେ 2 ନମ୍ବର ଗେଟ୍ଟା ଆଗରେ ଯାଇକି ସେପଟେ ରହିଲେ, ଆମେ 1 ନମ୍ବର ଗେଟ୍ରେ ପଶିଲୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 48। ବହୁତ ସମୟ ହେବ ଗାଡ଼ି ଆଣିକି ଏଠି ସାଇଡ଼୍ କରି ରଖିଦେଇଛୁ ପ୍ଲାଣ୍ଟରେ। ଆଉ ବହୁତ ମାନେ ବୁଲି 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 ପ୍ଲାଣ୍ଟ ସାରା ବୁଲି ବୁଲି ଯାଉ, ଲାଷ୍ଟ ଅଲରେଡ଼ି ପ୍ଲାଣ୍ଟରେ ଆସି ପହଞ୍ଚିଲୁ। ପଚାରି ପଚାରି ଷ୍ଟୋରରେ ଆମର ବର୍ତ୍ତମାନ ଲକି କ'ଣ କରୁଛି କ'ଣ ନାହିଁ ଏଠି ଦେଖିଦେବା। ଆମର ଲକି ଏଇଠି ଭାତ ବସେଇ ଦେଇଛନ୍ତି। ଆମର ଲକି ଯାଅ ବସେଇ ଦେଇଛନ୍ତି। ଏଠି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ମିଳୁଛି ଖାଇବା। ଏଇଠି କ୍ୟାଣ୍ଟିନ୍ ଅଛି, ଖାଇବା ପାଇଁ ଆଭେଲେବଲ୍ ମିଳୁଛି। କିନ୍ତୁ ଆମେ କାହିଁକିନା ସଉଦା ଗୁଡ଼ାକ ଅଛି ନଷ୍ଟ ହେଇଯାଉଛି, ପନିପରିବା ଯାହା ଅଛି, ଟମାଟୋ, ବାଇଗଣ ଫାଇଗଣ ଯାହା ଅଛି ନଷ୍ଟ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କଲୁ ନା ରୋଷେଇ କରିଦେବା, ଟାଇମ୍ ଅଛି। ତାଙ୍କର ଏପର୍ଯ୍ୟନ୍ତ ଲୋକ ଆସିବେ, ଆସିକି ସାମ୍ପୁଲ୍ ନେବେ, ସାମ୍ପୁଲ୍ ନେଇକି ଟେଷ୍ଟ ହେଲା ପରେ ଯାଇକି ତାଙ୍କର ଲାଇବ୍ରେରୀ ଟେଷ୍ଟ କରିବ ଆସିକି, ତାପରେ ଯାଇକି ଖାଲି ହେବ। କାହିଁକିନା ଆମ ଆଗରୁ ଆଉ ଦୁଇଟା ଗାଡ଼ି ଅଛି ଏପଟେ ସାଇଡ଼ରେ ଠିଆ ହେଇଛି, ତାଙ୍କର କାମ ସବୁ ସରିଯାଇଛି। ସାମ୍ପୁଲ୍ ଫାମ୍ପୁଲ୍ ତାଙ୍କର ନେଇଗଲେ, ତାଙ୍କର ଖାଲି ଆସିକି ରିପୋର୍ଟ ଆସିଲେ ତାଙ୍କର ଅନଲୋଡ଼ିଂ କରିବେ, ତାପରେ ଆମର ନେବେ ବୋଧେ। ଆଉ କ'ଣ, ସେ ଅପେକ୍ଷାରେ ବସିଛି। ବର୍ତ୍ତମାନ ବାଜିଗଲେ 12ଟା 48। ମୁଁ କହିଲି ଏତେ ସମୟ ହେଲା ବସିଛି, ସେତେବେଳେ ଆସି ତ ଆମ ବ୍ଲଗ୍ ଷ୍ଟାର୍ଟ କରିନଥିଲୁ, ବର୍ତ୍ତମାନ ଏବେ ବନେଇ ଦେଇଛୁ। ଆଉ କ'ଣ, ଆମର ବର୍ତ୍ତମାନ ଡାଲମା ରେଡ଼ି କରୁଛନ୍ତି, ଏପଟେ ଭାତ ବସିଗଲେ।
କ'ଣ କାଟି କୁଟି ପକେଇଦେଲେ ବାଇଗଣ, ପନିପରିବା। ଆଜି ସରିଯିବ ନା ରହିବ ଆହୁରି?
ପନିପରିବା ସବୁ ଶେଷ।
ଶେଷ ତ ଗୋଟେ ଟେନସନ୍ ଗଲା, କାହିଁକିନା ଏଗୁଡ଼ା ନଷ୍ଟ ହେଇଯାଉଛି ନା, ପଇସା ଦେଇ କିଣା ହେଇଛି। ଆଉ ସାଙ୍ଗ ତାର ମୋ ପଛରେ ଅଛି, ତାର ସେ କ'ଣ ଭୋକ ହେଉଛି ବୋଲି ସେ ତାର ହୋଟେଲକୁ ପଳେଇଲା ଖାଇବା ପାଇଁ, କ୍ୟାଣ୍ଟିନକୁ। ଚାଲ, ଆମେ ସେ ଦେଖିବା, ସନ୍ଧ୍ୟାବେଳେ ସେ ଖାଇଲେ ଖାଇବ ଆମ ସାଙ୍ଗରେ, ନହେଲେ ଆମେ ଦୁଇ ଭାଇ ଅଛୁ, ଖାଇବୁ ଆଉ କ'ଣ। ଚାଲ, ବର୍ତ୍ତମାନ ଆମର ଭାତ ହେଇସାରୁ ଆଉ ଅପେକ୍ଷା କରି ବସିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 11। ଆଉ ଚାଲନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଷ୍ଟାଫ୍ କିଏ ଆସିନାହାନ୍ତି ସାମ୍ପଲ୍ ନେବା ପାଇଁ। ଚାଲ, ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ କଲା, ରୋଷେଇ ଫୋଷେଇ କରି ପୁରା କମ୍ପ୍ଲିଟ୍ ଫାଇନାଲି ସରିଗଲେ, ଥାଳି ଧୁଆଧୁଇ କରୁଛନ୍ତି। ଖାଇବା ଆମର ସ୍ପେଶାଲ ଡାଲମା କରିଦେଇଛି ପୁରା ବଢ଼ିଆ ଭାବେ। ମସ୍ତ ଗାଢ଼ ଗାଢ଼ ଡାଲମା, ଦେଖିବାକୁ ବଢ଼ିଆ ଲାଗୁଛି। ଚାଲ, ବର୍ତ୍ତମାନ ଆମେ ଖାଇଦେଇକି ଗାଡ଼ିରେ ଖାଇ ପିଇକି ଗଡ଼ିବାର ଅଛି, ଆଉ କ'ଣ କରିବା। ଆଉ କାହାକୁ ଆମର ଯିଏ ଗେଟ୍ରେ ଯୋଗାଯୋଗ ଅଛି, ଯେଉଁ ଆମର ଚାଲାଣ ଏଣ୍ଟ୍ରି କରିଦେଇଥିଲେ, ତାଙ୍କ ସାଙ୍ଗରେ ଯୋଗାଯୋଗ ଫୋନରେ କଥା ହେଇଥିଲି। ସେ କହିଲା ଆପଣ ବ୍ୟସ୍ତ ହେବାର ନାହିଁ, ସେଇଠି ବସନ୍ତୁ, ଆଉ ତାଙ୍କର ପିଲା କିଏ ପଠେଇବେ, ଆସିବେ ଆଉ ସାମ୍ପଲ୍ ନେଇକି ଯିବେ, ଧୈର୍ଯ୍ୟ ଧର। ଇୟା ତ କହୁଛନ୍ତି ଖାଲି, ଆଉ କ'ଣ। କମ୍ପାନୀ କା ମାଲ ଦରିଆ ମେ ଡାଲ। କିଏ କାହାକୁ ପଚାରିବା ପାଇଁ ଆସିନାହାନ୍ତି। ଗୁଲି ଗାଡ଼ି ସବୁ ଲୋଡ଼ କରିବାକୁ ପଳେଇଛି, ଖାଲି ଗାଡ଼ି ଗୁଲି ପୁରା ସେଇଟା ଲଗେଇ ଦେଇଛି। ଆମର ତାଙ୍କର ସେ ଦୁଇଟା ଗାଡ଼ି ପର୍ଯ୍ୟନ୍ତ ଠିଆ ହେଇଛି, ତାଙ୍କର ସେ କ'ଣ ଏପର୍ଯ୍ୟନ୍ତ ଖାଲି ଫାଇନାଲ୍ ହେଇନାହାନ୍ତି। ଆମର ବଢ଼ା ବୁଢ଼ି ଏପଟରେ ଚାଲିଛି। ଚାଲ, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା, ଆଉ କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଭାବେ ବର୍ତ୍ତମାନ ବର୍ଷା ହେଉଛି, ପୁରା ବଢ଼ିଆ ବର୍ଷା ହେଇଯାଉଛି। ଦେଖ, ପୁରା ଝିପିଝିପି ବର୍ଷା, ପୁରା ପାଣି ହେଇଗଲେ ସବୁଆଡ଼େ। ଆଉ ପୁରା ବର୍ଷା ଅଧଘଣ୍ଟା ହେବ ବର୍ଷା ଲାଗିକି ଅଛି। ବର୍ତ୍ତମାନ ବାଜିଗଲେ 3ଟା 6। ପୁରା କାଚ ଫାଚ ବର୍ତ୍ତମାନ ଦେଖାଯାଉନି। ବୋଧେ ଆଜି ଆମର ଖାଲି ହେବନି। ଆଉ ବର୍ଷା ହେଲା ମାନେ ସାମ୍ପୁଲ ଫାମ୍ପୁଲ ନେବ କ'ଣ, ଆସିବନି। ପୁରା ବର୍ଷା କାଚୁଛି ଆଉ ଘଡ଼ଘଡ଼ି ପୁରା ଜୋର ଘଡ଼ଘଡ଼ି ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ 5ଟା 43। ବର୍ତ୍ତମାନ ଯାଉଛୁ ଚା ପିଇବା ପାଇଁ। ସାମ୍ପୁଲ ଫାମ୍ପୁଲ ନେଇଯାଇଛନ୍ତି, କେତେବେଳେ କ'ଣ ରିପୋର୍ଟ ଆସିବ ଦେଖିବା। ସାଙ୍ଗରେ ମୋର ଯାଉଛୁ, ଏଇଠି ବର୍ତ୍ତମାନ ଚା ଟିକେ ପିଇଦେବା। ଆମ ଗାଡ଼ି ଯାଇକି ସିଆଡ଼େ ରହିଲେ। ଚାଲ ଦେଖିବା ସାମ୍ପୁଲରେ କ'ଣ ଆସୁଛି କ'ଣ ନାହିଁ। ଆଉ ସାଙ୍ଗର ବାହାରିଲା କପଡ଼ା, ମୋର ଇଟା ବାହାରିଲା। ସାଙ୍ଗ କହିଲେ ହସୁଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଆଉ କ'ଣ। ସାଙ୍ଗମାନେ ଦେଖନ୍ତୁ, ଆମର ଇଞ୍ଜିନିୟର ଲାଗି ପଡ଼ିଛନ୍ତି, ମିସ୍ତ୍ରୀ ପୁରା ବଢ଼ିଆ ଭାବେ ବର୍ତ୍ତମାନ ଫ୍ୟାନ୍କୁ ପୁରା ଖୋଲି ଖାଲିକି ସାଇଜ୍ କରୁଛି, ୱାସର ଫୁଆସର ଲଗେଇ ପୁରା ସେଟିଂ କରୁଛନ୍ତି। ପୁରା କହିବାକୁ ଗଲେ ପୁରା ବଢ଼ିଆ ଭାବେ ସଫା କରିଦେଇଛି ବ୍ରସ୍ ଫ୍ରସ୍ ମାରିକି। ବହୁତ ଧୂଳି ହେଇଯାଇଥିଲା ନା, ଲାଗି ପଡ଼ିକି ବର୍ତ୍ତମାନ ନଟ୍ ଫଟ୍ ଖୋଜି କାଜି କେଉଁଠି ଆଣିକି ସବୁ ଲଗାଲଗି କରୁଛନ୍ତି। ଫ୍ୟାନ୍ ବତାଏ ପୁରା ଧୂଳି ଫୁଳି ହେଇକି ପୁରା ଅବସ୍ଥା ନଥିଲା। ଏଇଟା ଭାଙ୍ଗିଗଲା କିରେ ନା କ'ଣ? ଏଇଟା ଭିତରେ। ହଁ, ନଟ୍ଟା ରହିଲା। ଆଉ ହଜିବ ଜିନିଷ, ହଜିଲେ ଫେରେ ଖୋଜିଲା ବେଳକୁ ପାଇବନି। ଯାହା ଆମର ମିସ୍ତ୍ରୀ ଲାଗି ପଡ଼ିଛି, କାମ ନାହିଁ ନା ବସି ବସି। ମୁଁ କହିଲି ସେ ଫ୍ୟାନ୍ଟା ସଜାଡ଼ି ଦିଅ, ଆସ୍ତେ ଆସ୍ତେ ଯାହା ସଜାଡ଼ୁଛି ଆଉ, କାହିଁକିନା ଫ୍ୟାନ୍ଟା ଗୁନୁ ଖାଲି ସାଉଣ୍ଡ ହେଉଛି ଗୁଡ଼ୁ ଗୁଡ଼ୁ କରି, ତ ସେଥିପାଇଁ ସଜାଡ଼ୁଛନ୍ତି। ଆଉ ଚାଲ, ଫ୍ୟାନ୍ଟା ସଜାଡ଼ିକି ଭଲ ଭାବେ ଲଗା ଫିଟିଂ କରୁ। ସାଙ୍ଗମାନେ, ଯାହା ହଉ ବହୁତ ସମୟ ପରେ ଲାଗି ପଡ଼ିକି ଯାହା ହଉ ଆମର ଫ୍ୟାନ୍ ଓକେ କରିଦେଲା ବହୁତ କଷ୍ଟରେ। ସେଇଟା ପୁରା ଟେକି ଦେ ଭିତରେ ଜାଲି, ଜାଲି ଟେକ୍, ଜାଲି ଟେକ୍, ଜାଲି ଉପରେ ଖିଲ ଉପରକୁ ଉଠା। ହଁ, ଉପରକୁ ଜାଲି ଭଲ କରି ଲଗା। ହଁ, ଉପରକୁ, ହଁ, ପୁରେଇକି ତାପରେ ଯାଇ ସଟର ଟେକା ହବ, କାହିଁକିନା ଧୂଳି ଫୁଳି ପଶିଯାଉଛି ତ। ପୁରା ଜୋର ବାଡ଼ ଟେକିକି ଏଥର ସଟର ଜୋର ଟେକି ବାଡ଼ା। ହଁ, ଲଗା ଏଥର ଉପରକୁ କରିଦେ। ଓକେ, ଚାଲ ବର୍ତ୍ତମାନ ଆମେ ଦେଖିବା ଫ୍ୟାନ୍ ବୁଲୁଛି ନା ନାଇଁ। ଏ ମୁଣ୍ଡ ବାଜିବ। ଏରେ କ'ଣ ବାଜୁଛି କିରେ? କ'ଣ ସାଉଣ୍ଡ ହେଉଛି? ତାର ଫାର ବାଜିଗଲା କିରେ? କ'ଣ କଟି ଯାଇଛି, ବାଜୁଛି?
ଭିତରେ।
ଏ ଭିତରେ କାଟିବାକୁ ପଡ଼ିବ ଫେରେ। ତାର ଫାର ମୁଡ଼ି ଯାଇଛି ନା କ'ଣ?
ନାଇଁ, ଏଇ ଯୋଉ ଚୋପା ଯୋଉ ଛାଡ଼ିଲାନି, ସେ ଚୋପା ଖଣ୍ଡେ ଲାଗିଛି।
କୋଉଠି ଲାଗିଛି? ଓ ଆଚ୍ଛା, ଚୋପା ଛାଡ଼ିଗଲେ ଜଙ୍କ ଖାଇ ଖାଇ ନା? ହଁ, ଘଷିଦେ ଘଷିଦେ। ଯାହା ବହୁତ ସମୟ ପରେ ଫ୍ୟାନ୍ଟା ଆମର ସଜଡ଼ା ହେଲା, ନିହାତି ଅଧଘଣ୍ଟା ଲାଗିଗଲା। ହଁ, ଚୋପା ଆଉ ବାଜିବନି, ଥାଉ ଥାଉ, ସେ ତାର ଯାହା ଜଙ୍କ୍ ଛାଡ଼ିଯିବ ହୋଲି ହୋଲି। ଥାଉ, କାଢ଼େ ଥାଉ, ସେ ରଙ୍ଗ ଫଙ୍ଗ କରିବା ଦିନେ ଖୋଲିକି ଆଉ ହେଲା। ଏବେ ତ ରଙ୍ଗ ଥିଲା ରେ, ଟିକେ ନା ମାରିଦେବୁ। ଲୋକେ ଆମର ଯାହା ହଉ ଖୁଚୁ ଖୁଚୁ ଟିକେ ଧୈର୍ଯ୍ୟ ଅଛି ବୋଲି। ପବନ ଖା। ସାଉଣ୍ଡ ଟିକେ କମିଗଲା ନା? ଆଁ, ବହୁତ କମିଗଲା ନା? ଶାନ୍ତିରେ ଝାଳ ବାହାରିଗଲେ ଫ୍ୟାନ୍ ସଜାଡ଼ୁ ସଜାଡ଼ୁ ଗରମରେ।
ଦେଖ, ଯା ଅଧଘଣ୍ଟା ପବନ ଖା ହେଲା। ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତି ତ ସେମିତି ଖାଇ ପିଇକି ଶୋଇ ପଡ଼ିଥିଲେ। ଯେଉଁ ଖରାବେଳେ ରୋଷେଇ କରିଥିଲେ ଡାଲି ଆଉ କରିବା କଥା କ'ଣ, ରିପୋର୍ଟ ଫିପୋର୍ଟ ତାଙ୍କର ଆସିନି। ତାଙ୍କର ସୁପରଭାଇଜର ଦେଖା ନାହିଁ ପ୍ଲଟ୍ରେ, ଆଉ କିଛି କହୁନାହାନ୍ତି। ଆହୁରି ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ସାଇଡ଼ରେ ଆହୁରି ଚାରି ପାଞ୍ଚଟା ଗାଡ଼ି ଆସି ପହଞ୍ଚିଗଲେ। ଏ ମାଲ ଆମର ଯେଉଁ ଲୁହା ଡଷ୍ଟ ମାଲଟା ଆମେ ଯେଉଁ ଆଣିକି ଆସିଥିଲୁ, ସେ ଲୁହା ଡଷ୍ଟ ମାଲ ଆହୁରି ଚାରିଟା ପାଞ୍ଚଟା ଗାଡ଼ି ଆସି ପହଞ୍ଚିଗଲେ। ଆମ ଗାଡ଼ି, ସାଙ୍ଗ ଗାଡ଼ି ସାଇଡ଼ରେ ଠିଆ ହେଇଛି, ଆମ ଗାଡ଼ି ଅଛି। ଏପର୍ଯ୍ୟନ୍ତ ହେଲା କାହିଁ ଖାଲି କରିବାକୁ ଡାକୁନାହାନ୍ତି, କିଛି କହୁନାହାନ୍ତି। କାହିଁକିନା ଆମ ମାଲରୁ ବାହାରିଥିଲା ପଥର ଫଥର ବାହାରିଛି, ଆଉ ଇଟା ଫିଟା କ'ଣ ବାହାରିଛି। ତାପରେ ସାଙ୍ଗ ଗାଡ଼ିରୁ କ'ଣ କପଡ଼ା ଫପଡ଼ା ବାହାରିଛି, ଆମ ଗାଡ଼ିରେ ଏସବୁ ବାହାରିଛି। ଆଉ କ'ଣ ସେଥିପାଇଁ ବୋଧେ ପ୍ରୋବ୍ଲେମ୍ ହେଉଛି, ମୋତେ ସେୟା ଲାଗୁଛି। ସେ ଲେଟ୍ ହେଉଛି ମାନେ ସେୟା ଲାଗୁଛି। ଚାଲ, ବର୍ତ୍ତମାନ ଆମେ ଅପେକ୍ଷା କରି କରି ବୋର୍ ଲାଗିଲେ। ଆଉ ସେମିତି ମନ ଦୁଃଖ କଲେ କ'ଣ ହେବ? ଟେନସନ୍ ଟେନସନ୍ ଏକରେ ଲାଗୁଛି, ଘର ଟେନସନ୍ ଏକରେ, ଏପଟରେ ଗାଡ଼ି ଟେନସନ୍। ମାଲ ନେଇକି ଆଇଛି, କାହା ଏଇଠି ଲୋଡ଼ କରିବା କଥା ନୁହେଁ। ଡଷ୍ଟ, ଲୁହା ଗୁଣ୍ଡ, ପାଉଡ଼ର କେବେ ଲୋଡ଼ କରିବନି। ଏଇ ମାଲ ଯିଏ ଲୋଡ଼ କରନ୍ତି ବହୁତ ରିସ୍କ, ବହୁତ ଟେନସନ୍। ମାନେ ଭାବୁଛନ୍ତି ସେ ଡ୍ରାଇଭର କାଳେ ବିକି ବାକିକି ଏଇ ସବୁ ଖେଳ କରୁଛନ୍ତି କି ଏଇଆ, ମାନେ ସେମାନେ ଗୋଟେ ଡାଉଟ୍ ଭାବୁଛି। ସାମ୍ପଲ୍ ନେଇଛନ୍ତି, ତାଙ୍କ ରିପୋର୍ଟରେ ଯାହା ବାହାରିବେ ଖାଲି କରିବେ, ନହେଲେ ରିଟର୍ନ କରିବେ ମାଲ ବୋଧେ। ଆଉ କ'ଣ ଏଇଆ ଲାଗୁଛି। ଚାଲ, ବର୍ତ୍ତମାନ ଆମେ ବୋର୍ ଲାଗି ଲାଗି ପୁରା ଟେନସନ୍ ଟେନସନ୍ ବିରକ୍ତି ହେଇ ଗାଡ଼ିରେ ଗଡ଼ି ଖାଲି ଛଟପଟ ଛଟପଟ ବିରକ୍ତି ଲାଗୁଛି। ଏକରେ ଘର ଟେନସନ୍, ଏକରେ ଗାଡ଼ି ଟେନସନ୍। ଆଉ ବର୍ତ୍ତମାନ ଚାଲ ଆମେ ଖାଇବା ସକାଳୁ ସକାଳୁ। ମାନେ କ'ଣ, ବର୍ତ୍ତମାନ ବାଜିଗଲେ ଟାଇମ୍ 11ଟା 3 ବାଜିଗଲେ। ଖାଇବା ଆଉ ଯାହା ରାତି ବାସି ଡାଲି ଥିଲା, ଭାତ ପଖାଳ ଗଣ୍ଡେ ଥିଲା, ସେ ଲକି ତାକୁ ଗୋଳେଇ ଗୋଳେଇ ଖାଇଦେବା। ଆଉ ଭିତରେ ଏଠି ଜଳଖିଆ ଫଳଖିଆ ମିଳୁନି, ମିଳୁଛି ଯେ ଗେଟ୍ ବାହାରୁ ଯିବାକୁ ପଡ଼େ। ଆଉ ଭିତରେ ଦୋକାନ ଫୋକାନ ଅଛି, ଖାଲି ଚା ଫା ମିଳୁଛି, ବିସ୍କୁଟ ଫିସ୍କୁଟ ଏସବୁ ମିଳୁଛି। କ୍ୟାଣ୍ଟିନ୍ ଅଛି ଭିତରେ, ଆଭେଲେବୁଲ୍ ଖାଇବା ମିଳୁଛି। ମାନେ ଖରାବେଳେ ଯାଇକି ମିଲ୍ ମିଳିବ। ଆଉ ଗାଡ଼ିରେ ବସିଛି, ଯାହା ଅଛି ଆମେ ଗୋଳେଇ ଫୋଳେଇ ଖାଇଦେବା କଥା। ଆଉ କ'ଣ କରିବା? ବହୁତ ଟେନସନ୍ ଟେନସନ୍ ଲାଗୁଛି। ଏ ମାଲ ଲୋଡ଼ କରି ମାନେ ଟେନସନ୍ ନୁହଁ, ପୁରା ବିରକ୍ତି ଲାଗୁଛି ମୋତେ। ମାନେ ଏମିତି ଲାଗୁଛି ଗାଡ଼ି ନେଇକି ବାହାରକୁ ପଳେଇଥାନ୍ତି ଭାବୁଛି। ଖାଲି ଗୋଟେ ବାହାର ପାଟିରେ ମାଲ ଫାଲ ଆଣିଥିଲେ ଥିଲେ ନା, ଗାଡ଼ି ନେଇକି କୁଆଡ଼େ କ'ଣ ପଳେଇଥାନ୍ତି। ବିରକ୍ତି ଲାଗୁଛି, ଭିତରେ ଆଣି ଆମେ ଫସି ଯାଇଛୁ। ଆଉ କ'ଣ, ସାମ୍ପୁଲ ଆମର କାଲି ସନ୍ଧ୍ୟାବେଳକୁ ଦିଆହେଇଛି, ଏପର୍ଯ୍ୟନ୍ତ ରାତିରେ ଖାଲି କରିବା କଥା କରୁନି। ଏବେ ବର୍ତ୍ତମାନ ଦିନ 11ଟା 3 ବାଜିବାକୁ ଯାଉଛି। ମୁଣ୍ଡ ଟେଣ ଲାଗୁଛି। କାହିଁ ମେସିନ୍ ଫେସିନ୍ ସୁପରଭାଇଜର ଫାଇଜର ପ୍ଲଟ୍ ଦେଖା ନାହିଁ। ଯାହାକୁ ଆଉଛି ଗୋଟେ ଲେବର ଫେବର ଆଉଛି, ଯାଉଛନ୍ତି, ତାକୁ ପଚାରୁଛି, କିଛି ନାହିଁ। ଯେଉଁ ଆମର ନମ୍ବର ଯେଉଁ ଏଣ୍ଟ୍ରି ଫେଣ୍ଟ୍ରି କରିଦେଲା, ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ, ବ୍ୟସ୍ତ ହେବାର ନାହିଁ, ରୁହ, ଆମେ ଯୋଗାଯୋଗ ଚଲେଇଛୁ, ଖାଲି କରିବେ କହୁଛି। ଏଇ ସବୁ କହୁଛନ୍ତି। ଆଉ କ'ଣ, ତାଙ୍କର ଲେବୁଲ୍ ବାଇ ଲେବୁଲ୍ ମାନେ କହିବାକୁ ଗଲେ ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କ ଅଫିସର ଫଫିସର ଦୁନିଆ ଲୋକ, ସେ ଆସିବେ, ହଁ ମାରିଲେ ଯାଇ ଖାଲି କରିବେ। କାହିଁକିନା ଆମ ମାଲ ଭିତରେ ଏଇ ମାଲ ଆମର ବାହାରେ ପଡ଼ିଥିଲା, ଆମେ ଭିଡ଼ିଓ କରିପାରିଲୁନୁ। ସେଇଠି କମ୍ପାନୀ ଭିତରେ କରିଥିଲେ ଭଲ ହେଇଥାନ୍ତା ନା? ଆଁ, ଏଇସବୁ ମାନେ ବାଛୁ ଚୁଚିକି ଯେଉଁ ମାଲ ଦେଲା ଆମକୁ ନା, ଆଁ, ଏସବୁ ବାହାରୁଛି। ଆଉ ଚାଲ, କ'ଣ କରିବା? ମନ ଦୁଃଖ କଲି ଆଉ ଟେନସନ୍ ଟେନସନ୍ ଲାଗୁଛି। କେତେ କ'ଣ ଧୈର୍ଯ୍ୟ ଧରି ବସିବି? ଧୈର୍ଯ୍ୟ ଧରି ଧରି ବସିକି ଲାଷ୍ଟକୁ ଏସବୁ ଖାଇବେ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇସାରି ବାସି ପଖାଳ ଆଉ ଡାଲି। ଆଉ କ'ଣ, ଆଉ ଅଧଘଣ୍ଟା ଘଣ୍ଟେ ଅପେକ୍ଷା କରିବା, ନହେଲେ ନାହିଁ ସବୁଆଡ଼େ ଫୋନ୍ ଫାନ୍ କରିବି ଯେ ମୁଣ୍ଡ ଟିଣ କରିଦେବି ସମସ୍ତଙ୍କର। ହଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମର ଛବି ଆସି ବର୍ତ୍ତମାନ ପହଞ୍ଚିଗଲେ ଏଇଠି। ଏ କୁଆଡ଼େ ଯାଉଛ? ପାରେ ଗୁଲି। ଆଉ ଭାଇ, ହାଇ ହାଇ କରିଦିଅ ବହୁତ ଦିନ ପରେ। ହଉ ଆସ, ଆମେ ଏଠି ନାମ ନଉଛୁ, ଭିତରେ ଖାଲି ହଉନି। ହଁ, ସାଙ୍ଗମାନେ, ବହୁତ ଦିନ ପରେ ଆମ ଛବି ଦେଖା ହେଲା। ଛବି ତାଙ୍କର ଗୁଲି ନେଇକି ଯାଉଛନ୍ତି ତ ଲୋଡ଼ କରିକି ଯାଉଛି, କଣ୍ଟା କରି ବାହାରିଯିବେ। ଆମର ତ ଖାଲି ହଉନି, ଯେମିତି ଆଉ ସେମିତି ଆମେ ଠିଆ ହେଇଛୁ। ଯାଉ, ଛବିକୁ ଆମେ ବହୁତ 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 ଦିନ ପରେ ଦେଖା ହେଇଗଲା। ଆଉ ଭାଇ ତ ଇଆଡ଼େ ସିଆଡ଼େ ତାଙ୍କର ଅଲଗା ମାଲିକ ଗାଡ଼ି ଚଲାଉଛି ତ ଆଉ ଦେଖା ହେଇପାରୁନି। ଯାଉ, ଆପଣମାନେ ବହୁତ ଭାଇ ଖୋଜୁଥିବେ ଛବି କୁଆଡ଼େ ଗଲା, ଆଜି ଦେଖିଦେଲେ। ତାଙ୍କର ବି ବ୍ୟସ୍ତ, କାହିଁକିନା ଗୁଲି ଗାଡ଼ି ସିରିଏଲ ଲାଗିବ, କଣ୍ଟା କରି ବାହାରିବେ। ତାଙ୍କର ବି ବ୍ୟସ୍ତ, ଆମର ବି ବ୍ୟସ୍ତ, ଆମେ ଏସବୁ। ଆଉ କ'ଣ, ସମୟ କାହିଁ? ରୋଡ଼ ଉପରେ ତ କଥା ହେବା ପାଇଁ ସମୟ ମିଳୁନି। ଆଉ ଚାଲ ସାଙ୍ଗ, କ'ଣ ବୁଝୁଛୁ? କ'ଣ ମାଲ ଗୋଟେ ଲୋଡ଼ କରିକି ଆମେ ଆସୁଛୁ, ଗୋଟେ ଟେନସନ୍ ଲଗେଇଲା। ହଁ, ଖାଲି ତୋର ଗପ ନୁହଁ। ପୁଅଟା ହେଇଛି ବୋଲି କି ଖୁସି ସେ। ଆଉ କେତେ ଦିନ ଲାଗିବ ପଚାରବା?
ପଚାରି, ଫୋନ କରି ପଚାରି ପରା ହେ।
ପଚାର କଣ, ମୁଁ ସକାଳୁ ଚାରି ପାଞ୍ଚ ଥର ଲଗେଇ ସାରିଲି, କହୁଛନ୍ତି ବ୍ୟସ୍ତ ହବାର ନାହିଁ, ରୁହ ରୁହ, ଖାଲି କରିବେ, ତାଙ୍କ ଷ୍ଟାଫ୍ ଯିବେ, ଏମିତିଆ କହୁଛନ୍ତି। ଆଁ, ଏଇଟା ବିରକ୍ତି ଲାଗୁଛି, ଗୋଟେ ଟେନସନ୍। ଗୋଟେ ବେକାରିଆ ମାଲ ଲୋଡ଼ କରୁଛି ଏଇଟା। ଏଇ ଡଷ୍ଟ ଫଷ୍ଟ ମାଲ ଲୋଡ଼ କରିବନି ଭଲ ବହୁତ, କାହିଁକିନା ଲୁହା ଗୁଣ୍ଡ ଯିଏ ଡଷ୍ଟ ମାଲ ଲୋଡ଼ କରିବ ବହୁତ ଟେନସନ୍। ଏପଟ ସେପଟ କିଛି କ'ଣ ବାହାରି ଗଲେ ଏସବୁ ଲଫଡ଼ା। ଆଉ ଦେଖ, ଆମ ଗାଡ଼ି ଯେମିତି ସେମିତିଆ, କାହିଁକିନା ଖୋଳି ଦେଇଥିଲେ ତାଙ୍କର ସାମ୍ପୁଲ୍ ନେବା ପାଇଁ। ଖୋଳିକି ସେ ତ ମଝିରେ ଦେଖିଲେ ଇଟା ଫିଟା କ'ଣ ବାହାରିଛି, ସାମ୍ପୁଲ୍ ନେଇଛି, ରିପୋର୍ଟ ଆସିନି। ଆଙ୍କର କ'ଣ କପଡ଼ା ଫପଡ଼ା ବାହାରିଛି ସାଙ୍ଗ ଗାଡ଼ିରୁ। ଆଉ କ'ଣ, ଏଇ ରିପୋର୍ଟ ବାହାରିଛି, ଏଇଠି କପଡ଼ା ଦେଖାହେଉଛି ଟିକେ ଟିକେ, ଏଇଠି ଦେଖନ୍ତୁ। ଏଇସବୁ। ଆଉ ଚାଲ, ଦେଖିବା, ଅପେକ୍ଷା କରିବା, ଆଉ କେତେ ସମୟ ଅପେକ୍ଷା କରିବ? ବର୍ତ୍ତମାନ 12ଟା ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ ବାଜିଗଲେ 1:32। ଚାଲନ୍ତୁ, ବର୍ତ୍ତମାନ ଆମର କ୍ୟାଣ୍ଟିନରୁ ପାର୍ସଲ ନେଇକି ଆସିଛନ୍ତି। ଏଇଟା ଆମର ସୋୟାବିନ୍ ତରକାରୀ, ସୋୟାବିନ୍ ଆଳୁ, ଏଇଟା ଖଟା, ଟମାଟର ଖଟା, ଏଇଟା ହେଲା ଆମର ଆଳୁ ଚୋଖା, ଆଉ ଏଇଟା ଆଳୁ ଚୋଖା, ଆଉ ଏଇଟା କ'ଣ କଳା କଳା, ଏ ଆଳୁ ଭର୍ତ୍ତା, ଆଳୁ ଚୋଖା, ଆଉ କ'ଣ, ଆଉ ଭାତ ଉପରେ ଡାଲମା ଆଉ ପିଆଜ, ଆଉ ଲଖିରିୟ ସାଦା। କାହିଁକିନା ମାଛ ଫାଛ ମିଳିଲାନି। କ୍ୟାଣ୍ଟିନରେ ମାଛ ନାହିଁ। ମୁଁ କହିଲି ଆଜି ବାର ଥିଲା ମାଛ ଖାଇବି, କିନ୍ତୁ ଭାଗ୍ୟରେ ଆଉ ମିଳିଲାନି। ଚାଲ, ବର୍ତ୍ତମାନ ଆମେ ଖାଇସାରି ଦେଖିବା। ଅପେକ୍ଷା କରି କରି ବିରକ୍ତି ଲାଗିଲେ, ବହୁତ ଟେନସନ୍ ଲାଗିଲା ଆସ୍ତେ ଆସ୍ତେ। କାହିଁ ଏପର୍ଯ୍ୟନ୍ତ କିଛି ଷ୍ଟାଫ୍ ଦେଖିବାର ନାହିଁ, ଆସିବାର ନାହିଁ, ପଚାରିବାର ନାହିଁ, ଖାଲି କରିବ କେତେବେଳେ ନାହିଁ। ଖାଲି କହୁଛନ୍ତି ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4:30। ବର୍ତ୍ତମାନ ଆମର ଗାଡ଼ି ପ୍ଲଟ୍ରେ ଆସି ପହଞ୍ଚିଗଲା, ଖାଲି ହେବ। ସାଙ୍ଗ ଗାଡ଼ି ଫାଷ୍ଟ ପଛରେ ଅଛି, ତାର ସେ ଲଗେଇବେ, ଫାଷ୍ଟ ଖାଲି କରିବେ। ଲକ୍ଷ୍ମୀ ବାବୁ ଆସ, ବିମ୍ ଫିମ୍ ଡାଲା ଫାଲା ଖୋଲି ରେଡ଼ି ହେଇଯିବା। ଯାହା ହଉ, ଗୋଟେ ଟେନସନ୍ ଗଲା। ଯାହା ଖାଲି ହେଇଗଲେ ଗୋଟେ ଟେନସନ୍ ଯିବ। ଲଗେଇଦେବା। ମେସିନ୍ ବର୍ତ୍ତମାନ ଆସୁଛି, ସେ ପଛରେ ଅଛି। ମେସିନ୍ ଆସିଲେ ଏ ପଛରେ ଯାଇକି ରଖିକି ଖାଲି କରିବେ, ଟାଣିଦେବେ ମାଲଟା। ଆଉ ଆମର ବିମ୍ଟା ଆଉ ଡାଲାଟା ଖୋଲିବାନି, ଲକ୍ କରି ଦୁଇ ସାଇଡ଼୍ ଖିଲଟା ଖୋଲି ରଖିଦେବା, ଆଉ ବିମ୍ଟା ଉଠେଇଦେବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିଛି ବର୍ତ୍ତମାନ ଖାଲି। ବର୍ତ୍ତମାନ ଟାଇମ୍ ବାଜିଗଲେ 5ଟା 12। ବର୍ତ୍ତମାନ ମାଲ ସେ ଗାଡ଼ିରୁ କପଡ଼ା ବାହାରିଲା ବୋଲିକି ରଖିଦେଇଛି ସାଇଡ଼୍ କରିକି। ଆମ ଗାଡ଼ି କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଖିବା ମାଲ। ଇଏ କ'ଣ ବାହାରୁଛି? ମୋର ତ କିଛି ନାହିଁ ନା। ଏ ସେଇଟା କମ୍ପାନୀରୁ ଦେଇଛି ନା, ଆମେ କ'ଣ କରିବୁ? ଆରେ କମ୍ପାନୀ ବାଲା ଦେଇଛନ୍ତି, ତାଙ୍କ ପରେ ତ କଥା ହବ। କ'ଣ କରିବୁ ଆମେ? 2 ଦିନ 3 ଦିନ ହେଲା ଏଠି ଠିଆ ହବୁ। କ'ଣ କହୁଛନ୍ତି? ଏବେ ଖାଲି ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ। କ'ଣ କରିବ? ସାଇଡ୍ କରିଦେବା। ଏ ଖାଲି କରିବ ବଡ଼ ମୁଁ ଟିକେ ଟେନସନ୍ କଲି। ସେଇ ଗାଡ଼ିରେ କ'ଣ ରଡ଼ ଫଡ଼ ବାହାରିଛି, କପଡ଼ା ଫପଡ଼ା ବାହାରିଛି। ଆମ ଗାଡ଼ି ତ ଦୁଇ ତିନିଟା ଖଣ୍ଡେ ଇଟା ବାହାରିଥିଲା, ସେଥିପାଇଁ ଏପଟ ସେପଟ କରି ତାଙ୍କର ଖାଲି କଲାନି। ଏଇସବୁ ମାଲ ଅଛି। ଏଇସବୁ। ଆଉ ଦେଖନ୍ତୁ, ବଢ଼ିଆ ଭାବେ ଆମ ମାଲ ପଡ଼ିଛି, ପୁରା ଅରିଜିନାଲ ମାଲ, କିନ୍ତୁ ହଉନି। ଇଏ କ'ଣ ଭାଇ, ଆମର ମାଲରେ କ'ଣ ଅଛି, ଖାଲି କରୁନି? ଏଗୁଡ଼ା କାଲି ଦେଖିଦେଲା ବା।
ये सारे खाली कर दिया। ये ज्यादा नहीं है, ये कम है, ये कम है हल्का। हाँ, वो कुछ नहीं है।
अब ऊपर आ जाओ, ऊपर आ जाओ, चढ़ के आ जाओ।
कुछ नहीं, सब ड्राई है।
ଚଢ଼ିଯିବା।
ଗାଡ଼ିଟା ଟିକେ ଆଗକୁ ଦେଇଦିଅନ୍ତୁ।
ଏ ଆଗକୁ ଦେଇଦେଲୁ ଗାଡ଼ିଟା। ଏ ଆଗକୁ ଦେ, ଆଗକୁ ଦେ।
ଏଇଟା।
ଏ ଥା ରେ, ଥା ଥା ଏଠୁ। ଏଇ ଏ ଦେ, ଆଗକୁ ଦେ, ଆଗକୁ ଦେ। ସାର୍ ଚଢୁ, ସାର୍ ଚଢି ଦେଖୁ, ସାର୍ ଚଢିକି ଦେଖୁ, ଆଗକୁ ଦେ ସିଧା।
इसी में ज्यादा है, इसी में, इसमें कम है। रॉड।
रॉड नहीं है।
निकलता है।
ଆରେ ଏକ ଗୋଟେ ଦିଟା ଖାଲି ଗୋଟେ ରଡ ବାହାରୁଛି।
उतना में नहीं तो रहने दो, खड़ा कर दो सर, खड़ा कर दो।
ସେ ଲୋଡ଼ କ'ଣ ହବ ସେମିତି ଥାଉ, ଗାଡ଼ି ଘରକୁ ନେଇ ପଳେଇବା, ଥାଉ। ଏ ଥାଉ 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 ଥାଉ। ଆଉ ସାର୍ ଚଢ଼ିବେ ଏଠି ଦେଖିବେ। ବନ୍ଦ କର, ବନ୍ଦ କର। ଶଳା କ'ଣ ମୁଣ୍ଡ ଟେନସନ୍ କରୁଛି 2-3 ଦିନ ହେଲେ ଏଠି ଚଢ଼ି ଦେଖିବେ। ତୁ ସକାଶେ କହୁଛୁ ଲୋଡ କରିବାନି ଏ ମାଲେ, ତୋ ସକାଶେ ହଇରାଣ ହଉଛୁ ଏଇଠି।
ऐसे टाइप का माल बहुत ज्यादा है ना?
नहीं, ये वाला कुछ नहीं है। अरे बड़ा वाला ପଚାରୁଛି, ସେ ଇଟା ପିଟା ବାହାରୁଛି କି नहीं।
ये वाला ज्यादा नहीं, ये बड़ा हुआ है, लेकिन रॉड निकल रहा है, निकलता
रड है।
नहीं, रॉड नहीं, पीछे नहीं है तो।
वो इसमें ज्यादा था कपड़ा, रॉड।
वो क्या है ये वाला देखो।
ଏ ଟେକି ଦେଖି ଦେଖି ଦେଖା, ଟେକି ଟେକି ଦେଖା। ଦେଖା ଦେଖା।
अभी जो निकालने के टाइम में ऐसे करते ज्यादा होगा ना? ऐसे करते ज्यादा
नहीं, ये वाला रॉड निकलता है।
रड है इसमें।
हाँ, इसमें है छोटा सा पीस, बहुत ज्यादा है।
सामान फोटो खींच लो।
कलर करेंगे ना से साइड
कल करेंगे।
साइड ये कौन सा माल है, कहाँ से
ये संबलपुर, संबलपुर।
वही संबलपुर।
एक ही कंपनी में लोड हुआ, दो कोना दो गाड़ी एक जगह में एक दिन में लोड हुआ।
संबलपुर माल के साथ माल तो ଭଲ ଆସେ, देखते तो बढ़िया आसे। तो आज आया है बहुत ज़्यादा संबलपुर का माल का। कहाँ कहाँ से, दूसरा जगह से आया होगा।
उसका भी पीस लेना, उसका जितना जितना खाली किया है लोड कर लो।
लोड कैसे करेगा सर?
तो उधर है दो बकेट, लोड करके फेंक दो साइड में।
ଆରେ ହନୁମାନ କେମିତି ହବ?
इसमें अंदर में।
नहीं, ये रहेगा तो मेन होगा उसका, जो जहाँ से माल आया है वहीं पर वो बातचीत होगा, क्यों आया है रॉड इसी में मिलके। वही वो क्या आज खड़ा होगा तो इसका मालिक उसको बोलेगा क्यों इसको दिया है, वही बात होगा। हाँ बोलेंगे तो हम खाली कर देंगे।
नहीं, कल तो
उसमें देखिए कितना बड़ा रॉड है, अभी पड़ा है। पहले वाला बकेट जो मारा ना, कितना माल वही पड़ा है। ଏଇଟା ହେଇଯାଇଥାନ୍ତା ଯେ ମନା କରୁଛି, ଏଇଟା ଚଳିବ ତମର ବହୁତ। ଦେଖୁନ କେତେ ବଡ଼ ରଡ ଏଇଠି ପଡ଼ିଛି।
ଏ ସେ ଗାଡ଼ି ଏଇଠି ଥାଉ, ଜଲ୍ଦି। ସେ ରଡ଼ ସଡ଼ ବାହାରୁଛି, ଗୋଟେ କି ବାଳ ମାଲ ଦେଇଦେଇଛି ଆମକୁ, ଏଇଠୁ ଫସଉଛି। ସେ ବୋଲେ ଡ୍ରାଇଭର କହିବ ବାଳ ଚୋର କହିବେ। ଏଁ କି ବାଳ ମାଲ ଦେଇଛି ଆମକୁ, ମାଇକ ଫସେଇ ଦେଇଛି।
ପିଓର ପିଓର ପଇସା ନିଅନ୍ତି ନା, ସେଇଥିପାଇଁ।
ଏ ପିଓର ପଇସା ଦେଉଛି, ଏଗୁଡ଼ା ଅରିଜିନାଲ ମାଲ ନୁହଁ। ହେଁ, ସେ ଲଖଲା ଲୋକଟି ବାହାରୁଛି, ସେଗୁଡ଼ା ଆମେ ଜାଣିଛୁ। ହେଁ, ପଥର ସେ ଟିକେ ଟିକେ କାଲି ଦେଖିଛନ୍ତି। ସେ ତମେ ଯୋଉ ତାଡ଼ିଦେଲ, ସିମ୍ପୁଲ ବାଲା ଦେଖି ଫଟୋ ଫଟୋ ଛାଡ଼ି ଦୁନିଆ ଲବଡ଼ା କରିଛି।
କାଲି?
ହଁ, ଠିଆ କରୁଛି। ନହେଲେ କାଲି ସନ୍ଧ୍ୟାବେଳେ ସାମ୍ପୁଲ ନେଲା, ରାତିରେ ଖାଲି କରିବା କଥା ନା ନାଇଁ?
ସନ୍ଧ୍ୟାବେଳେ ସାମ୍ପୁଲ ନେଲା।
ହଁ, ସନ୍ଧ୍ୟାବେଳେ ନେଲା, ରାତି 12ଟା 1ଟାରେ ଖାଲି କରିବା କଥା ନାହିଁ? ସକାଳ ଆଜି ଗୋଟେ ରାତି ପାଇଁ, ଗୋଟେ ଦିନ ପାଇଁ ସନ୍ଧ୍ୟାବେଳେ ଖାଲି କରୁଛି।
ସକାଳେ ଖାଲି କରିବା କଥା।
ହଁ।
ସକାଳେ ହେଇଯିବା କଥା।
ସେଥିପାଇଁ କହୁଛି ଗାଡ଼ି ସାଇଡ୍ ହବ ନା, ଗାଡ଼ି ଫାଡ଼ି ସାଇଡ୍ କରନା। ସେ ବାଣ୍ଡ ଯୋଉ ବୁଣ୍ଡି ଆସୁ ମୋ ପାଖକୁ। ହଁ, ସେ ଥାଉ, ଏଠି ଥାଉ ସେ ବାଣ୍ଡ ସବୁ। ଗାଡ଼ି ବନ୍ଦ, ଆଇରନ୍ ଫାଇରନ୍ ବନ୍ଦ ହେଇଯିବ। ବାଟ ସାଟ ପ୍ରେସର ଦେଲେ, ସାଇଡ୍ କଲେ ଗାଣ୍ଡି ମରିବା ଆମେ। ପଚାରୁନାହାନ୍ତି ଜମାରୁ।
ଜମା ଗାଡ଼ି ସାଇଡ୍।
କ'ଣ ମାଲ ବାହାରିଲା କ'ଣ? ଏଇଟା ବେକେରା ମାଲ। ମୁଁ ଜାଣିଥିଲି, life time first time load କରିଛି, ଜାଣିଥିଲେ ଏମିତି ଲଫଡ଼ା ବାହାରୁଛି, କେବେ ଜିନ୍ଦଗିରେ ଲୋଡ୍ କରିନଥାନ୍ତି।
ଦେଖ ଦେଖ, ମାଲ କେମିତି ଆସୁଛି ଦେଖ, ତମେ ଇଆଡ଼େ ଦେଖ, ଏ ଯୋଉ ମାଲ ପଡ଼ିଛି ଦେଖ ସେ।
ଇଏ ତାଙ୍କର ଛାଣି ଛୁଣିକି ଦଉଛନ୍ତି କମ୍ପାନୀ ବାଲା। ଆଙ୍କର ତ ଡାଇରେକ୍ଟ ଦେଇ ଦେଇଛି ଲୋଡ୍।
ଏଇଆ ତ, ଏଇଟା ମିଶେଇ
ବାର ଚାରି ପାଞ୍ଚ ଜଣ ଖାଲି ବାଛୁଛନ୍ତି।
ବାଛିବେ, ହଁ, ବାଛିକି।
ବାଛିକି ବାଛି ଦେଲା ଲୋଡ, ବକେଟରେ ଆଣୁଛି, ଠିଆ କରୁଛି।
ଏଇଠି?
ଏଇଠି ନୁହଁ, ସେଇଠି ଯୋଉଠି ଲୋଡିଂ ଦେଲା, ତିନି ଚାରି ଜଣ ଖାଲି ବାଛନ୍ତି।
ପିଓର ବାଛିକି ଦବା କଥା। ଏଇଟା ଠିକ ନା?
ଏ ତ ମୋବାଇଲ କାଇଁ? ଏ ପକା ନା ତଳେ।
ଟାୟାର ଫାୟାରରେ ପଶିଯିବ ଯେ।
ତୁ କୋଉଠି ପକଉଛୁ ଟାୟାର ଫଟେଇବା ପାଇଁ? ସେ ଗାଡ଼ି ତ ପ୍ରେସର ଦବ, ସାଇଡ୍ କଲେ ପ୍ରେସର ଫେସର ଦଉନାହାନ୍ତି ସେମାନେ। ଖାଲି ବାବୁଙ୍କ ଭଳିଆ ଘରକୁ ପଳଉଛୁ, ଖାଇ ପିଇକି ଡ୍ୟୁଟି କରିକି। ମାନେ ଆମେ ଏଠି ନାମ ନେଉଛୁ, ଗୁଣ ଗାଉଛୁ ଆ ଭିତରେ।
ଖାଇବାକୁ ନାହିଁ, ପିଇବାକୁ ନାହିଁ, ହଗିବା ନାହିଁ। ସକାଳୁ ଏପର୍ଯ୍ୟନ୍ତ ଝାଡ଼ା ଯାଇନି। ଏକର ମୋ ଘର ଟେନସନ୍, ଘରେ କେସ୍ ଯିବାକୁ ପଡ଼ିବ, ବିଚାର ଅଛି ତରତରିଆ। ସେ ଅନୁସାରେ ଗାଣ୍ଡିଟା ମାରୁଛୁ ଆମକୁ ଏଇଠି। ଆଉ କ'ଣ, ଏଟା କି ମାଲ ନେଇ ଯାଇଛି, ଆମେ ଫସିଗଲୁ। ଯିଏ ଯାହାର ବୁଝିପାରୁଥିବେ, ଏ ମାଲ ଡଷ୍ଟ, ଲୁହା ଗୁଣ୍ଡ ଡଷ୍ଟ କେବେ ଲୋଡ଼ କରିବନି କାହାର। ଲୋଡ଼ କଲେ ମାନେ ସବୁ କମ୍ପାନୀରୁ ଫସିଯିବ। ସେ ସାଇଡ଼୍ କରନା, ସାଇଡ଼୍ କରନା, ଥାଉ। ତାଙ୍କର ସବୁ ତାଙ୍କଠାରେ ହେଡ଼୍ ସାର୍ ଅଛନ୍ତି ନା? ତାଙ୍କଠାରେ ହେଡ଼୍ ସାର୍ ଅଛନ୍ତି ନା?
ଇଏ ବା ହେ ମୁଖ୍ୟ ଇଏ।
ଇଏ ମୁଖ, ସେ ପ୍ରେସର ଦଉନି କାଇଁ ତାଙ୍କୁ ଜଲ୍ଦି?
ଏ ଦେଲାଣି ବା।
ଦେଲାଣି କୋଉଠି ଦଉଛି? କାଲିଟାରେ ଆମେ ଠିଆ ହେଇଛୁ। ଦୂରେଇକି ଫୋପାଡ଼ ସିଆଡ଼କୁ ମାଲ ଉପରକୁ। ଗାଡ଼ି ଥାଉ, ଜଲ୍ଦି ପ୍ରେସର ଦେବ, ଖାଲି ହବ। ନହେଲେ ଯାହା ଲୋଡ଼ କରିଛି ଲୋଡ଼ କରିଦେଲେ, ପଠେଇଦେଲେ, ଯାହା ଗୋଟେ ଫାଇନାଲ୍ କରିବ ନା ଭାଇ। ହଁ, ନହେଲେ ଆମ ଘରକୁ ନେଇକି ବିକି ଦଉ। ମ୍ୟାଡ଼ାମ, ସଫା ସଫା କଥା ମୋର। ତମର ଏଇଠି ଥାନା କୋଉଠି ଅଛି? ଥାନାରେ ନେଇ ଖାଲି କରିଦେବୁ ମାଲେ, ତାଙ୍କର ଡଷ୍ଟ ହବ। ଏ ଟାଣିଦେ କପଡ଼ା ଗୁଡ଼ା, ଫୋପାଡ଼ି ଦେଲୁ, ଫୋପାଡ଼ି ଦେ, ଫୋପାଡ଼ି ଦେ କାଦୁଅରେ। ସେ ଦେଖିଲେ କାହିଁ ହବ? ଏ ସିଆଡ଼େ କ'ଣ ପକଉଛୁ ସାରଙ୍କ ଆଗରେ? ଇଏ ସାର ଠିଆ ହେଇଛି ସେପଟେ ଦେଖ, ସେପଟେ ଦେଖୁନୁ। ସାଙ୍ଗମାନେ, ବର୍ତ୍ତମାନ ଆମର ବାହାରକୁ ଆସୁଛୁ। ଡାଲି ବରା, ବରା ଚପ୍ ସବୁ ଅଛି ବର୍ତ୍ତମାନ। ସେଇଟା ଡାଲି ବରାଟା ନା କ'ଣ? ଡାଲି ବରାଟା ସ୍ପେଶାଲ ଖାଇବା, ଗରମ ଗରମ ଅଛି। ମୋ ସହ ଏବେ ଛାଣୁଥିଲେ। ଆମର ଲକ୍ଷ୍ମୀ ଆସିଛି ବାହାରକୁ। ହଁ, ଦିଅ ଚଟଣି ଫଚଟଣି ଦିଅ, ଚଟଣି ଦିଅ। ଆଉ ସାଙ୍ଗ ସେପଟରେ ବସିକି ଖାଉଛନ୍ତି। ମନ ଦୁଃଖ ଆମର। ଗାଡ଼ି ଯେମିତି ଆମର ଖାଲି କରିତା ଅଧା ଆପଣମାନେ ଦେଖିଥିଲେ, ଫେରେ ମାଲ ଲୋଡ଼ କରିକି ସେମିତି ଆମେ ସାଇଡ଼୍ କରି ରଖିଦେଇ ଆସୁ। କହୁଛନ୍ତି ମେଲ୍ ଫେଲ୍ କଲା ପରେ ଯାଇ ଖାଲି କରିବେ, ଯାଇକି କାଲି ହେବ, ଆଉ ଆଜି କାମ ନୁହଁ। ସେଟା ଆମେ ବାହାରକୁ ଆସୁଛୁ। ଆଉ କ'ଣ, ଗେଟ୍ ବାହାରକୁ କମ୍ପାନୀରୁ। ଦେଖିବା ଏଠି ଚିକେନ୍ ଫିକେନ୍ ସଉଦାପତ୍ର ଟିକେ ଧରିକି ଯିବାର ଅଛି ଭିତରକୁ। କିଛି ସଉଦାପତ୍ର ନାହିଁ। ଚାଲ, ବର୍ତ୍ତମାନ ଆମେ ଗରମ ଗରମ ଜଳଖିଆ କରିସାରେ ଲକ୍ଷ୍ମୀ ତାର ସେପଟରେ ଖାଇବ ଏବେ ଆଣିକି। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା 22। ଆଉ ସେତେବେଳେ ତ ସନ୍ଧ୍ୟାବେଳେ ଯାଇକି ଜଳଖିଆ ଫଳଖିଆ କରିକି, ସଉଦାପତ୍ର ଧରିକି, ଚିକେନ୍ ଫିକେନ୍ ଧରିକି ଆଇଲୁ ସାଙ୍ଗର ମୋର। ସାଙ୍ଗ ଆମ ଗାଡ଼ିରେ ବସିଛି। ବର୍ତ୍ତମାନ ଏପଟରେ ଲକ୍ଷ୍ମୀ ଆମର ଚିକେନ୍ ପାଇଁ ମସଲା କଷି ଚାଲିଛି। ଓକେ, ରୋଷେଇ ଓକେ କରିଛ ତ? ଆଜି ରୋଷେଇ ଆମର ଲକ୍ଷ୍ମୀ। ଖାଲି ଲକ୍ଷ୍ମୀକୁ ଟିକେ ବତେଇ ଦେଉଛି, ଶିଖୁଛି, ଶିଖି ଯାଇଛି ଟିକେ ଟିକେ। ତାର ଟିକେ ମନମଟିଆ, ଆଉ ଜାଣିଶୁଣି ଭାଇ ନହେଲେ କରିବେନି, ବୁଝିପାରିଲ? ତାର ବର୍ତ୍ତମାନ ଆମେ ଚିକେନ୍ ମ୍ୟାରିନେଟ୍ କରି ରଖିଛୁ ପୁରା ବଢ଼ିଆ। ଆମର ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଦେଇଛି ଆମର ଲକ୍ଷ୍ମୀ। ଆଉ ଚାଲ, ବର୍ତ୍ତମାନ ଆମର ମସଲା ଓକେ ହେଇଗଲେ ପକେଇଦେବୁ ଚିକେନଟାକୁ। ଚିକେନ କଷି ଚାଲ ଏଥର। ଚାଲ, ବଢ଼ିଆ ଭାବେ ବର୍ତ୍ତମାନ ଚିକେନଟା କଷିବା। ଆଉ ସାଙ୍ଗ ପୁରା ମନ ଦୁଃଖ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ପଡ଼ି କଷା ଚାଲିଛି। କଞ୍ଚା ଲଙ୍କା, ଟମାଟର ପକେଇଦେଲି, ଲୁଣ ବି ପକେଇଦେଲି ଚିକେନ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଲକ୍ଷ୍ମୀ ଅଧାରେ ଡିଷ୍ଟର୍ବ କରିଦେଲା। ଆମର ବୋହୂ ପିଲା ଫୋନ୍ କରିଦେଲା ଘରୁ। ଏଥର ରୋଷେଇଆ ଯାହା ଟେଷ୍ଟ କରିଥାନ୍ତା ଗଲା, ଆଉ ଭଲ ହବନି। ଯା ଅଧାରେ ମୁଣ୍ଡଟା ଅଲଗା ଆଡ଼ୁ ପଳେଇଛି। ଯାହା ଭାବିଛି ଟିକେ ଭଲ ସ୍ଥିର ଭାବେ ରୋଷେଇ କରୁଥିଲା ନା, ଏବେ ବର୍ତ୍ତମାନ ମନଟା ଅଲଗା ଆଡ଼େ ଗଲା। ଆଉ କ'ଣ ପୁରେଇ ଦେଇଛି କାନରେ ଇୟରଫୋନ୍ ଗୁଞ୍ଜି ଦେଲା। ଆଉ ଗୀତ ଶୁଣୁଛି, ମତେ ପାଠ ପଢୁଛି, ଗୀତ ଶୁଣୁଛି। ଆଉ ଚାଲ, ଆମର ବଢ଼ିଆ ଭାବେ ଚିକେନ ହେଇସାରିଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ିଆ ଭାବେ ଲକ୍ଷ୍ମୀ ଆମର କଷି ସାରିଛି ଚିକେନ ପୁରା ବଢ଼ିଆ ଭାବେ। ପାଣି ଫାଣି ଶୁଖିଗଲେ ବର୍ତ୍ତମାନ ଲାଷ୍ଟ ଆମର ପାଣି ପଡ଼ିବ। ଝୋଳ ଅନୁସାରେ ପାଣି ଦେଇଦେବା। ବେଶୀ ଝୋଳ ନୁହଁ ଆଜି, ଗାଢ଼ ବେଶୀ ପତଳା କରିବାନି, ହେଲା କଷା ଟାଇପ୍ ରହିବ। ଓକେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ିଆ ଭାବେ ଚିକେନ ବଢ଼ିଆ ଭାବେ ପୁରା ଗ୍ରେଭି ପଡ଼ା ହେଇଛି। ବେଶୀ ଝୋଳ ରହିନି, ପୁରା ମିଡ଼ିୟମ। ପୁରା ଥଣ୍ଡା ହେଲା ତ ପୁରା ଶୁଖିଯିବ। ବର୍ତ୍ତମାନ ଆମର ଲାଷ୍ଟ ମସଲା ରହିଲା ବାକି, ପକାଇଦେବା। ପୁରା ବଢ଼ିଆ, ଆଳୁ ଫାଳୁ ପଡ଼ିନି ଆଜି, ବିନା ଆଳୁରେ ଚିକେନ ହେଲା ଆମର। ଆଉ ଚାଲ, ବର୍ତ୍ତମାନ ଆମର ଲାଷ୍ଟ ମସଲା ପକାଇବା, ଗରମ ମସଲା। ଓକେ ମାନେ ଚାଲନ୍ତୁ, ଆମର ବର୍ତ୍ତମାନ ଆମର ରୋଷେଇ ପାଇକି ବର୍ତ୍ତମାନ ଖାଇବା ବସିଗଲୁ 9:30ରେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଭାତ ସର୍ଟ ଅଛି, ଚାଉଳ କମ୍। ସଉଦା କରିବାକୁ ଯାଇଥିଲି, ମନେ ପକେଇଲାନି ଆମର ଲକି। ଆଉ ସବୁ ଧରିକି ଆସିଥିଲେ, ଆଉ ଚାଉଳ 2-3 କିଲୋ ଧରିକି ସାଙ୍ଗ ଆସିଥିଲେ ନା ଧନ୍ଦା। ହଁ, ଆମେ ତ ଗାଡ଼ିରେ ଥବ ବୋଲି ପଳେଇ ଆଇଲୁ, ଆଉ ଧରିଲୁନୁ। ଯାହା ଥିଲା ବର୍ତ୍ତମାନ ତିନି ଭାଇ ମିଶିକି ଖାଇବା ଆଡ଼ଜଷ୍ଟ କରି ମୁଠେ ମୁଠେ। ଆଉ କ'ଣ, ସ୍ପେଶାଲ ଚିକେନ ପୁରା ରେଡ଼ି ଆମର, ବଢ଼ିଆ କଲର୍ ହେଇଯାଇଛି ଦେଖନ୍ତୁ। ଲକି, ଦିଅ ଚାମଚ, ଦିଅ ଚାମଚ ଦିଅ, ବଢ଼ାବଢ଼ି କରିବା ଆଜି, ମୁଠେ ମୁଠେ ଖାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ଦେଖ, ବଢ଼ିଆ ଚିକେନ ହେଇଛି, ପୁରା କଷା ଟାଇପ୍, ପୁରା ଝୋଳ ଫୋଳ ଶୁଖିଗଲେ ନା ସେ କଂସାରେ ଖାଇବା। ଆଉ ସେ ଥାଳି ଫାଳି ନାହିଁ, ଆଡ଼ଜଷ୍ଟିଂ କରି ଖାଇବା କଥା, ଚଳିବା କଥା। ସାଙ୍ଗ ଆଉ ଏଇଠୁ କଟିଗଲା ପରେ ସାଙ୍ଗ ଆଉ କ'ଣ ଦେଖାହବ?
ଯାଇକି କେବେ କ'ଣ ଦେଖା ହବ, ବହୁତ ଦିନ ପରେ ନା କ'ଣ? କେବେ ବାଟ ସାଟରେ ଦେଖା ହବ ଆଉ ନହେଲେ ନାହିଁ। କାହିଁକିନା ଅଲଗା ଅଲଗା ନମ୍ବର। ତମର ହେଲା ଜିଲ୍ଲା ଷ୍ଟେସନ ଗାଡ଼ି, ଆମର ହେଲା ପାରାଦୀପ ଷ୍ଟେସନ ଗାଡ଼ି, ବୁଝିପାରିଲେ କି ସାଙ୍ଗ? ହେଇପାରେ କେମିତି ଏଇ ଟ୍ରିପ୍ ଦେଖା ହେଇଗଲା।
ରାସ୍ତାରେ ଦେଖା।
ଚାଲ, ଆମେ ବର୍ତ୍ତମାନ ଚିକେନ ବଢ଼ିଆ ଭାବେ ବାଢ଼ି ସାରେ କିନ୍ତୁ ଆମର ଭାତଟା ସର୍ଟ ଆଉ କ'ଣ।
ଯିବା।
ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ବଢ଼ାବୁଢ଼ି ପୁରା ରେଡ଼ି। ତିନି ଭାଇ ବସିଗଲୁ ଖାଇବା ପାଇଁ। ହଁ, ସେଇଠି ରଖିଦିଅ ଏଇଠି। ହଉ ଚାଲ, ବର୍ତ୍ତମାନ ଆମେ ଟେଷ୍ଟ କରିବା। ପୁରା ଆଜି ଝୋଳ ପୁରା ଗାଢ଼ୁଆ ଗାଢ଼ୁଆ ଝୋଳ, ପୁରା କଷା ଟାଇପ୍ର କରିଛି। ଆଉ ଆଜି ମସ୍ତ ହେଇଛି ନା ଭଲ ବଢ଼ିଆ ହେଇଛି। ଦେଖିବା ଟେଷ୍ଟ କେମିତି ହେଇଛି। ଭଲ ଲାଗୁଛି ସାଙ୍ଗ, ଆଉ ଚିକେନଟା ବଢ଼ିଆ ଲାଗୁଛି।
ରସା ହେଇଯାଇଛି।
ବଢ଼ିଆ ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆମ ଲକ୍ଷୀ?
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ମାନେ ଟିକେ ଝୋଳ ନାହିଁ ବୋଲି ଭଲ ହେଇପାରିଥାନ୍ତା ନା? ଶୁଖିଲା ଖାଉନି ଆମର ଲକ୍ଷୀ। ଲକ୍ଷୀ ଜମାରୁ ଶୁଖିଲା ଖାଇପାରେନି। ଆଉ ଟିକେ କଷା କଷା ଟାଇପ୍ ରହିଲେ ମୋତେ ଟିକେ ଭଲ ଲାଗେ ହେଲା। ଝୋଳ ଆଜି ଭାତ ଟିକେ ସର୍ଟ ନା ସାଙ୍ଗ, ନା କ'ଣ? ଚଲ, ବର୍ତ୍ତମାନ ଆମେ ଖାଇକି ଶୋଇପଡ଼ିବା ନା କ'ଣ ସାଙ୍ଗ? ଆଉ ମନ ଦୁଃଖ କରିବାନି। ଟେନସନ୍ ଟେନସନ୍ ତ ନିଦ ହଉନି।
ଆଉ ଲଙ୍କା ନଥିଲା।
ରାଗ ହେଇଗଲା, ରାଗ ହେଇଗଲା ସାଙ୍ଗେ ସାଙ୍ଗେ। କ'ଣ ରାଗ ହେଇଗଲା? କଞ୍ଚା ଲଙ୍କା ଚାରିଟା ନା ପାଞ୍ଚଟା ପକେଇଲି, ରାଗ ହେଇଗଲା।
ଲଙ୍କା ଗୁଣ୍ଡ ପୁଣି ପଡ଼ିଛି, ଜବର ରାଗ। ସଫଳ ଖାଉଛୁ ନା ସେଥିପାଇଁ।
ସବଲ ଖାଇବା ଛାଡ଼ୁନୁ, ଆଉ ବେଶୀ ଖା ଦିନକୁ, ପାଟି ଯେବେ ଛୋଟ ହେଇଯିବ ସେ ମାନେ ବର୍ତ୍ତମାନ ବାଜିଗଲେ 1। ବର୍ତ୍ତମାନ 5 ଟନ୍ 700 ମାଲ ବାକି ଅଛି ତ ସେ ବର୍ତ୍ତମାନ ପକାଉଛନ୍ତି। ଆମର ରିଜେକ୍ଟ ହେଇଗଲା ମାଲ, ଦେଖିବା। ହଁ, ପକା, ପେଲି ଦିଅ, ଆଗକୁ ଟିକେ ପେଲି ଦିଅ, ବାସ୍ ହେଇଯିବ। କେଜାଣି ଏଟା ବୁଲି ବୁଲି ଲଫଡ଼ା କାମ। ଏସବୁ କାଦୁଅ ପଡ଼ିଯାଇଛି, କାଦୁଅ ହେଇଯିବ। ଶୁଖିଲା ଦବ, ତଳୁ ଦଉଛୁ କାଦୁଅ ଗୁଡ଼ାକ, ଉପରୁ କହୁନା ଦବ। ସିଆଡ଼େ, ସିଆଡ଼େ। ଉପରେ ପେଲେଇ ଦିଅ। ବାସ୍ ବାସ୍, ଥାଉ ଥାଉ ଥାଉ, ବେଶୀ ହେଇଗଲେ ହଇରାଣ ହବା କାଢ଼ିବାକୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ କଣ୍ଟା କରିବା ଫେର ଆଉଥରେ ଯାଇ। କେତେ କିଲୋ ହବ? କ'ଣ ହେଲା, କଟିଗଲା? ଯା ବେଳା ଖରାପ। କେତେ କିଲୋ ହବ ରେ? ବର୍ତ୍ତମାନ ବାଜିଗଲେ 1:18। କେତେ କିଲୋ ହବ ଗୋଟେ ବେଲଚା? 10 କିଲୋ? 180 କିଲୋ ସାଙ୍ଗମାନେ, ଆମର 180 କିଲୋ ଆମର ବଢ଼ିଯାଇଛି। ବର୍ତ୍ତମାନ ଖାଲି କରିବୁ। ଶୁଣୁ, 10 ବେଲଚା ମାର ଗଣି ଗଣି, ବେଶୀ ମାରିବୁନି, ଫେରେ ସର୍ଟ ହବ, ହଇରାଣ ହବ ଆମେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ଆମର ମାଲ ରିଜେକ୍ଟ କରିଦେଇଛନ୍ତି। କହୁଛନ୍ତି ଯେତିକି ମାଲ ଖାଲି କଲ ପୁରା ସେତିକି ମାଲ ୱେଟ୍ କରିକି ଫେରେ ଆମକୁ ବର୍ତ୍ତମାନ ଗେଟ୍ରୁ ବାହାରିବା। ଏ କମ୍ପାନୀରୁ ବାହାରିଲା ପରେ ସେ ଲୋକ କୁଆଡ଼େ ନେଇ ମାଲ କୁଆଡ଼େ କ'ଣ କରିବେ, କ'ଣ କ'ଣ ନାହିଁ, ଆମକୁ ତ ଜଣା ନାହିଁ। ଆମକୁ ଯାହା ଅର୍ଡ଼ର ଦେଇଛନ୍ତି, ତାଙ୍କ ସୁପରଭାଇଜର ଯାହା କରୁଛନ୍ତି ଆମକୁ ଇୟା ଇୟା କରୁଛନ୍ତି, କହିଲା ଲୋଡ଼୍ କରିଦେବା ଯେତିକି ମାଲ ଆଉ ସର୍ଟ ଅଛି। ବର୍ତ୍ତମାନ ଆମର 5 ଟନ୍ 700 ମାଲ ସର୍ଟ ଥିଲା, ସେ ବର୍ତ୍ତମାନ ପକେଇକି ଗଲୁ ଆଉ 180 କିଲୋ ବଢ଼ିଗଲା। ବର୍ତ୍ତମାନ ଆମେ ଖାଲି କରି ଯେଉଁ ଗେଟ୍ରେ ଫାଷ୍ଟ କଣ୍ଟାକ୍ଟ କରିଥିଲୁ ସେଇଠୁ କଣ୍ଟାକ୍ଟ କରିକି ବାହାରି ଯିବା କମ୍ପାନୀରୁ। ଆଉ କ'ଣ, ମାଲ ରିଜେକ୍ଟ ହେଇଯାଇଛି। ଦେଖିବା ସେ ପାର୍ଟି କେଉଁଠି କ'ଣ କରିବେ, ଖାଲି କରିବେ ନା ମାଲକୁ ଫେରେ କ'ଣ କରିକି ଆଣିକି ପକେଇବେ ନା ଅଲଗା ଗାଡ଼ି ଆଣିବେ, ଦେଖିବା, ନା ଆମ ଗାଡ଼ିରୁ ଖାଲି କରିଦେବା ଚେଷ୍ଟା କରିବା, କାହିଁକିନା ରିଟର୍ନ ହେଇଯାଉଛି, ବିରକ୍ତି ଲାଗୁଛି। ଚାଲ, ବର୍ତ୍ତମାନ ସେ ସାଙ୍ଗ ଗାଡ଼ି ତାର କଣ୍ଟାକ୍ଟ କରି ଆସୁ। ଆମ ଦୁଇଟା ଗାଡ଼ି ରିଜେକ୍ଟ କରିଦେଇଛନ୍ତି ଆଉ କ'ଣ। ଚାଲ, ବର୍ତ୍ତମାନ ଆମର ଲକ୍ଷୀ 180 କିଲୋ ଖାଲି କରିସାରିଲେ ବାହାରିବା ଆଉ। ବର୍ତ୍ତମାନ ଆମର କଣ୍ଟା ଫଣ୍ଟା ସରିଗଲେ, ମାଲ ଆଉ 20 କିଲୋ ଅଧିକା ଅଛି, 45 ଟନ୍ 20 ଅଛି, 20 କେଜି। ଦେଖିବା ସେ କଣ୍ଟାରେ କଲା ବେଳକୁ ଟିକେ ବଢ଼ିଗଲେ ଏପଟ ସେପଟରୁ ଜାର ଫାର କାଟିଦେବା, ଜଗ୍ ଫଗ୍ କାଟିଦେବା, ନହେଲେ ସେଇଠି ଆଉ କୁଆବୁଲା କରିକି। ଆଉ ଚାଲ, ସାଙ୍ଗ ଗାଡ଼ିଟା ବାକି ଅଛି, ତାର ଫାଇନାଲ୍ ହେଲେ ଏକାଥରେ। ବର୍ତ୍ତମାନ ପେପରକୁ ପୁରା ଗେଟ୍ରେ ମେଲ୍ ପଳେଇଛନ୍ତି ଗାଡ଼ି ଆଉଟ୍ ହେବା ପାଇଁ। ଚାଲ ଯିବା, ଆମର 1 ନମ୍ବର ଗେଟ୍ରେ ଯେଉଁ ପଶିଥିଲୁ, 1 ନମ୍ବର ଗେଟ୍ରେ ବାହାରିବା ଆଉ କ'ଣ। ଚାଲ, ବିରକ୍ତି ଲାଗିଲେ ଏଗୁଡ଼ା ମାଲ। ଆଜି କେତେ ଦିନ ହେଇଗଲେ କେଜାଣି? 22 ତାରିଖରେ ପଶିଲୁ, ଆଜି ହେଲା କେତେ ତାରିଖରେ? ଆଁ, କ'ଣ କେତେ? ଆଁ, କ'ଣ 22ରେ ପଶିଲି, 24 ଆଜି। ଆଜି ମୋତେ ଲାଗୁଛି 25। ଦେଖେ, ଭୁଲିଗଲି ଡେଟ୍ ନା କ'ଣ? କେତେ ତାରିଖ? 24। ମାନେ କହିବାକୁ ଗଲେ ଭିତରେ ଆଜି 2 ଦିନ ହେଇଗଲେ ନା? ଆଁ, 22, ଆଜି ହେଲା 24 ହେଇଗଲେ। ଦେଖିବା ଗେଟ୍ରୁ ବାହାରିଲେ କୁଆଡ଼େ ସେ ମାଲ ନେବେ, ସେ ପାର୍ଟି କୁଆଡ଼େ କ'ଣ କରିବେ, ଦେଖିବା ଆଉ କ'ଣ। ସାଙ୍ଗ ଗାଡ଼ି ବର୍ତ୍ତମାନ ଆସିଲେ ଲୋଡ଼ କରି। କ'ଣ ଲୋଡ଼ କଲା ନା ଖାଲି କଲା କେଜାଣି?
ଏ କେତେ ବଢ଼ିଲା ନା କମିଲା ତୋର?
3 କୁଇଣ୍ଟାଲ 80 କିଲୋ ବଢିଲା।
ଏ ଖାଲି ଗଲୁ ଯେ ମୋର।
ବାହାର କରିଦେଇଛି।
ହଁ।
ବାହାର କରିଦେଇଛି।
ହଉ, ତୁ ଯା କଟା କରିବା, ମୁଁ ଠିଆ ହେଇଛି, ଗଲେ ବାହାରିବା ସାଙ୍ଗ ହେଇକି। ହଁ, ମୋର ଓକେ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 7। ବର୍ତ୍ତମାନ ଆମର ବହୁତ କଷ୍ଟରେ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇବାକୁ ବସିଗଲୁ। ବର୍ତ୍ତମାନ ଆସି ଗେଟ୍ ମୁହଁରେ ଅଛୁ। ମେଲ୍ ହେଇନି ପର୍ଯ୍ୟନ୍ତ, କେତେବେଳେ କ'ଣ ଆଉଟ୍ କରିବ କେଜାଣି, ଜଣା ନାହିଁ। ସାଙ୍ଗ ଗାଡ଼ି ଯାଇକି ସେପଟେ ସାଇଡ଼୍ କରିଛି। ତାର ସବୁ ବ୍ୟସ୍ତରେ ଭୋକ ହେଲା ବୋଲିକି ତାର ସବୁ ହୋଟେଲ ପଳେଇଲା ଖାଇବା ପାଇଁ। ଚାଲ, ବର୍ତ୍ତମାନ ଆମର ଯାଉ ଜଲ୍ଦି ଜଲ୍ଦି ଭାତ କରିଦେଇଥିଲୁ ସେ ଜାଗାରେ ଯେଉଁଠି ଆମେ ଫାଷ୍ଟ ଠିଆ ହେଇଥିଲୁ। ତାପରେ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ପ୍ରେସର କୁକରରେ ଡାଲି କରିଦେଲୁ, ଆଉ କ'ଣ, ଆଉ ଆଳୁ ଚକା। ଆଉ ଏଠି ପୁରା ବଢ଼ିଆ ଭାବେ ଆମେ ଦୁଇ ଭାଇ ବସିଗଲୁ, ଖାଉଛୁ। ତରତରରେ ଖାଇଦେଇ ବସିବୁ, ଆଉ ଦେଖିବା କେତେବେଳେ ମେଲ୍ କରୁଛି। ଆଉ ସାଙ୍ଗମାନେ, ଆଜି ହେଲା 27 ତାରିଖ। ଆଉ ଯାଉ ସେ କମ୍ପାନୀରେ ମାଲ ରିଜେକ୍ଟ କଲା ପରେ ଯେଉଁ କମ୍ପାନୀରୁ ବାହାରିକି 26, ମାନେ 25 ତାରିଖ ବାହାରି ଯାଇଥିଲି, 26 ତାରିଖରେ ଟାଙ୍କିରେ ଠିଆ ହେଇଥିଲି। ଆଉ ସେଦିନଠାରୁ ଫାଇନାଲ୍ ହେଇନଥିଲା। ଯାଉ ଆଜି ଗୋଟେ ହୋଟେଲ ପଛପଟରେ ଖାଲି ଚାଲିଛି। ଆଉ ଏଇଠି ଜାଗା ତାଙ୍କର ମିଳିଲା ବୋଲିକି ଏଇଠି ଖାଲି କରି ରଖିଦେବେ। ସାଙ୍ଗ ଗାଡ଼ି ତାର ଖାଲି ହେଇଯାଇଛି, ତାର ଥୁଆ ହେଇଛି ସାଇଡ଼ରେ। ଯାହା ମାଲ ଅଛି ସଫା କରି ଲେବର ଆସିକି। ଆଉ ଯାହା ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଫସି ଯାଇଥିଲୁ ଏଇ ମାଲ ନେଇକି ବହୁତ ଦିନ। ହିସାବ କରନ୍ତୁ, ଆମର 22 ତାରିଖରୁ ଆଜି ହେଲା 27 ତାରିଖ, ମାନେ ବହୁତ ଦିନ ହେବ କମ୍ପାନୀରେ ଥିଲି। ଆପଣମାନେ ତ ଦେଖିକି ଆସିଥିବେ। ଯାହା ହଉ, ମାଲଟା ଖାଲି ହେଇଗଲେ। ଫେରେ କହୁଛନ୍ତି ଏ ମାଲ ଛାଣି ଛୁଣିକି ଲୋଡ଼ କରିବେ। ଆମେ ଆଉ ଲୋଡ଼ କରିବାର ନାହିଁ, ଅଲଗା ଗାଡ଼ି ତାଙ୍କର ପଠେଇଲେ ପଠେଇବେ, ଗୋଟେ ଟେନସନ୍ ଯିବ ଆମର, କାହିଁକିନା ପାରାଦ୍ୱୀପ ନମ୍ବର ପଡ଼ିବାର ଅଛି। ବାବୁ ଏ ଗାଳି କରୁଛି। ଚାଲ, ବର୍ତ୍ତମାନ ଭଲରେ ଭଲରେ ମାଲଟା ଖାଲି କରିକି, ଡାଲା ଫାଲା ସଫା କରିକି ଏଇଠୁ ବାହାରିକି ପଳେଇବାର ଅଛି, କାହିଁକିନା ଆମର ଡିଟେନ୍ ଯେତେ ଦିନ ଆମର ଗାଡ଼ି ଡିଟେନ୍ ହେଲା, ଡିଟେନ୍ ଜମାରୁ 4 ଦିନ 5 ଦିନର ଦେବାର ଥିଲା, କିନ୍ତୁ ସେମାନେ ଦେଇଛନ୍ତି 3 ଦିନର ଦେଇଛନ୍ତି। ବାବୁକୁ ଆଖାଡ଼ରେ ରିଟର୍ନ ପଇସା ପଠେଇଦେଲୁ, ସେଥିପାଇଁ ଆମେ ମାଲ ଖାଲି କରୁଛୁ। ଆମେ ଜିଦ୍ ଧରିକି ବସିଥିଲୁ, ମାଲ ଖାଲି ହେବନି, ଆମର ଡିଟେନ୍ ଯେତେ ଦିନ ହେଇଛି ଡିଟେନ୍ ପଇସା ଦେଲା ପରେ ଖାଲି ହେବ। ଯାହା ହଉ, ଡିଟେନ୍ ପଇସା ପଠେଇଲା। ଆଉ ଯେଉଁ ଅବଶିଷ୍ଟ ବାକି ଅଛି, ଚାଲାଣ ପଇସା ବାକି, ସେଗୁଡ଼ା ତାଙ୍କର ଏଇ ବର୍ତ୍ତମାନ ଏଇଠି ଖାଲି ହେଲା ପରେ ସାଇନ୍ ଫାଇନ୍ କରିକି ଦେଲେ, ତାଙ୍କର କେଉଁଠି ମଙ୍ଗୁଳି ଚୌଦାର ଅଫିସ୍ ଅଛି, ସେଇଠି ଦେଖିଲା ପରେ ଯାହା ବାକି ପଇସା ଅଛି ସେଇଠି ମିଳିବ କହୁଛନ୍ତି ତ, ସତ ନା ମିଛ। ଆଉ ନ ମିଳୁ, ସେ ଗୋଟେ ଆମର ପାରାଦ୍ୱୀପ ନମ୍ବର ପଡ଼ିବ, ଗୋଟେ ଟେନସନ୍ ନା, ଗାଡ଼ି କେତେ ଦିନ ଠିଆ ହେବ ଏମିତି ଲୋଡ଼ କରିକି। ଚାଲ, ବର୍ତ୍ତମାନ ଭଲରେ ଭଲରେ ଖାଲି କରିଦେଇ ମାଲ ଥୋଇଦେଲେ ତାଙ୍କର ଗୋଟେ ଟେନସନ୍ ଯିବ। ତାଙ୍କର ଛାଣି ଛୁଣି ଅଲଗା ଗାଡ଼ି ଦେବ, ଆମ ଗାଡ଼ିରେ ଆଉ ଲୋଡ଼ କରିବାନି ହେଲା, କାହିଁକିନା ଆମର ଆଉ ସମୟ ନାହିଁ, ସେଥିପାଇଁ ଆମେ ମନା କରିବୁ। ଚାଲ, ବର୍ତ୍ତମାନ ଭଲ ଭଲ ଜଲ୍ଦି ଜଲ୍ଦି ଖାଲି କରି ସଫା ଫା କରିକି ଏଇଠୁ ବାହାରିକି ଯିବାର ଅଛି। ଚାଲ, ମୋର ଆଗରେ ଛୋଟିଆ ମେସିନ୍ରେ ଖାଲି ହେଉଛି ତ ବହୁତ କଷ୍ଟରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଭାଇ, ଉପରକୁ ଚଢ଼ ନା, ଭାଙ୍ଗିଯିବ ଡାଲା। ଏ ଲକି, ଦେଖୁନୁ ପଛରେ ଯାଇ କ'ଣ କରୁଛୁ ଗାଡ଼ି ଭିତରେ? ପଛରେ ଯାଇକି ଦେଖୁନୁ, ଡାଲା ଫାଲା ଭାଙ୍ଗିବ, ଏଠି ବାଜୁ ଫାଜୁଛି କୋଉଠି କ'ଣ। ବୋକାଙ୍କ ଭଳିଆ ଗାଡ଼ି ଭିତରେ କ'ଣ ବହୁଛୁ? ପଛରେ ଯାଇ ଠିଆ ହଉନୁ। ଚାଲ, ଆଡ଼ଜଷ୍ଟ କରି ଛୋଟିଆ ମେସିନ୍ରେ ଖାଲି ଖାଲି କରିଦେବା। ଯାହା ମାଲ ରହିବ ଲକ୍ଷରେ ମୋର ମାରି ଖାଲି କରିଦେବା, ଆଉ ଜଲ୍ଦି ଜଲ୍ଦି ଆଉ ସଫା କରିଦେବା। ଭାଇ ବହୁତ ଚେଷ୍ଟା କରୁଛି ଆଡ଼ଜଷ୍ଟ କରି ଖାଲି କରିବା ପାଇଁ। ଏ ବକ୍ସ ଫକ୍ସ ଡାଲା ପଛରେ ବାଜିବ, ଭାଇଙ୍କୁ ବତେଇଲେ ହବ ନା। ଭାଇ କ'ଣ ଦେଖାଯାଉଛି ତାଙ୍କୁ? ତାଙ୍କୁ ଦେଖାଯାଉନି। ହଉ ଚାଲ, ଜଲ୍ଦି ଜଲ୍ଦି ଆମେ ଖାଲି କରିସାରେ।